ଏଫ୍ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ଜିକେ କ୍ଲାସ୍ରେ ଆପଣଙ୍କୁ ସ୍ୱାଗତ। ଇଏ ହେଉଛି ଜିକେର ପ୍ରଥମ ଭିଡ଼ିଓ। ଇମ୍ପୋର୍ଟାଣ୍ଟ ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ମାନେ ଯାହା କ୍ୱେଶ୍ଚନ୍ ଆସିଥିଲା, ମାନେ ସେଇ ପ୍ରକାର କ୍ୱେଶ୍ଚନ୍ ଆସୁଛି, ତାହା ବି ଜାଣିପାରିବେ। ଦ୍ୱିତୀୟରେ ହେଉଛି ତ ସେଇ ପ୍ରକାର ଟପିକ୍ ମଧ୍ୟ ଆପଣ କଭର ହେବେ। ଯଦି ସେଇଭଳିଆ ରିଲେଟେଡ୍ କ୍ୱେଶ୍ଚନ୍ ଆସେ ମଧ୍ୟ ଆପଣ କରିପାରିବେ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିକି ନିଜର ମତାମତ ରଖିବା ପାଇଁ ଭୁଲିବେ ନାହିଁ। ନିଜର ମତାମତ ଯେଉଁ ରଖିବେ, ସେଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। କାରଣ ହେଉଛି ଏଇଆ, ଏଥିରେ ଆମର କ'ଣ ତ୍ରୁଟି ରହିଛି କିମ୍ବା କ'ଣ ଡେଭଲପ୍ ରହିବ, ତ ସେ ବିଷୟରେ ଆମେ ଜାଣିପାରିବୁ। କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଭାରତରେ ଭୋଟ ଦେବାର ସର୍ବନିମ୍ନ ବୟସ କେତେ? ତାର ଆନ୍ସର୍ ହେଉଛି 18 ବର୍ଷ। ଭାରତରେ ଭୋଟ ଦେବାର ସର୍ବନିମ୍ନ ବୟସ ହେଉଛି 18 ବର୍ଷ। ୟା ରିଲେଟେଡ଼୍ରେ ମୁଁ ଆପଣଙ୍କୁ 10ଟା କ୍ୱେଶ୍ଚନ୍ ଏକ୍ସଟ୍ରା କହିଦେଉଛି, ଯାହାକି ଆଗାମୀ ପରୀକ୍ଷାମାନଙ୍କରେ ଆସିପାରେ, କାରଣ ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥିଲା। ଫାର୍ଷ୍ଟ ହେଲା, ସର୍ବନିମ୍ନ ବୟସ କେତେ ରେଜିଷ୍ଟ୍ରେସନ୍ ପାଇଁ? ଭୋଟ ଦେବା ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ହେଉଛି ବା ଭୋଟର I card ବନାଉଛନ୍ତି, ତାର ସର୍ବନିମ୍ନ ବୟସ କେତେ? 17 ବର୍ଷ। ଭୋଟ ଦେବା ପାଇଁ ବୟସ କେତେ? 18 ବର୍ଷ। କିନ୍ତୁ ସର୍ବନିମ୍ନ ରେଜିଷ୍ଟ୍ରେସନ୍ ପାଇଁ ବୟସ ହେଉଛି 17 ବର୍ଷ। 17 ବର୍ଷରୁ ଭାରତର ଜଣେ ରେଜିଷ୍ଟ୍ରେସନ୍ କରିପାରିବ ଭୋଟର I card ପାଇଁ ଏବଂ ତାକୁ 18 ବର୍ଷ ହେଲେ ଭୋଟର I card ମିଳିଯିବ। ଦ୍ୱିତୀୟରେ ହେଉଛି, 1988 ମସିହା ପୂର୍ବରୁ କେତେ ବର୍ଷ ଥିଲା ସର୍ବନିମ୍ନ ବୟସ ଭୋଟ ଦେବା ପାଇଁ? ନା 21 ବର୍ଷ। ସେ କେବେ ଚେଞ୍ଜ ହେଲା? ନା 1988 ମସିହାରେ ହିଁ ଚେଞ୍ଜ ହେଲା, ଯେଉଁଟାକି 21ରୁ 18 ବର୍ଷ ହେଲା। 61ତମ ସମ୍ବିଧାନ ସଂଶୋଧନ ଅନୁସାରେ ହିଁ ହେଲା। ଦୁଇଟା କ୍ୱେଶ୍ଚନ୍ ଗଲା। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ଯେତେବେଳେ 61ତମ ସମ୍ବିଧାନ ସଂଶୋଧନ ହେଲା, ଯେଉଁଟାକି 21 ବର୍ଷରୁ 18 ବର୍ଷକୁ ବୟସ ହେଲା ସର୍ବନିମ୍ନ ବୟସ ଭୋଟ ଦେବା ପାଇଁ, ସେ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ରାଜୀବ ଗାନ୍ଧୀ ଥିଲେ। ଆଗକୁ ଆଗାମୀ ଆମର ପଞ୍ଚାୟତ ଇଲେକ୍ସନ୍ ଅଛି, ତ ତା ରିଲେଟେଡ଼ ମଧ୍ୟ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ୍ ଦେବା ପାଇଁ ଚାହିଁବି ଯେ ପଞ୍ଚାୟତ ଏବଂ ପୌରପାଳିକା, ଯେଉଁଥିରେ କି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, କାଉନସିଲର, ଇଏ ସବୁ ମାନେ ଯେଉଁମାନେ ପ୍ରାର୍ଥୀ ହେଇକି ଭୋଟ ଲଢ଼ନ୍ତି, ତ ସେମାନଙ୍କର ମିନିମମ୍ ଏଜ୍ କେତେ? ଜଣେ ପ୍ରାର୍ଥୀ ହେବା ପାଇଁ ତାଙ୍କର ମିନିମମ୍ ଏଜ୍ କେତେ ପଞ୍ଚାୟତ ଆଉ ପୌରପାଳିକାରେ? ସେଟା ହେଉଛି 21 ବର୍ଷ। ଏଟା ହେଉଛି ଆମର ଭାରତରେ। ତାପରେ ରହିଲା ଏମ୍ଏଲ୍ଏ ହେବା ପାଇଁ, ଏମ୍ଏଲ୍ଏ ପ୍ରାର୍ଥୀ ହେବା ପାଇଁ ମିନିମମ୍ ଏଜ୍ କେତେ? ସେଟା ହେଉଛି 25 ବର୍ଷ। ଏମ୍ଏଲ୍ଏ ଉପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସେ ମଧ୍ୟ। ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ? ଯେଉଁଟାକି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ବୁଝିପାରିଲେ? ଦ୍ୱିତୀୟରେ ରହୁଛି ଯେ ଯେଉଁ ଆମର ଏମ୍ପି, ଏମ୍ପି ହେଲା member of parliament. Member MP ଦୁଇ ପ୍ରକାର, ଗୋଟେ ଲୋକସଭା ଏମ୍ପି ଆଉ ଗୋଟେ ହେଉଛି ରାଜ୍ୟସଭା ଏମ୍ପି। ଲୋକସଭା ଏମ୍ପି 25 ବର୍ଷ ମିନିମମ୍ ଏଜ୍ ଜଣେ ପ୍ରାର୍ଥୀ ହେବା ପାଇଁ, ଓକେ। ରାଜ୍ୟସଭା ଏମ୍ପି ଜଣେ ପ୍ରାର୍ଥୀ ହେବା ପାଇଁ 30 ବର୍ଷ ମିନିମମ୍ ଏଜ୍। ଓଡ଼ିଶାରୁ ଲୋକସଭା ପାଇଁ 21 ଜଣ ଏବଂ ରାଜ୍ୟସଭା ପାଇଁ 10 ଜଣ, ଓକେ। 21 ଜଣ ଆପଣଙ୍କର କ'ଣ ନା ଓଡ଼ିଶାରୁ ନିର୍ବାଚିତ ହେଇକି ଯାଆନ୍ତି ଲୋକସଭାକୁ ଏବଂ ରାଜ୍ୟସଭାକୁ ମଧ୍ୟ 10 ଜଣ ଯାଆନ୍ତି। ତ ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ମଧ୍ୟ ଗ୍ରୁପ୍ ସି, ବି ଏସବୁ କ୍ୱେଶ୍ଚନ୍ ମଧ୍ୟ ଆସୁଛି। ତାପରେ ସିଏମ୍, ସିଏମ୍ ହେଲା ଚିଫ୍ ମିନିଷ୍ଟର। ତାଙ୍କର ମିନିମମ୍ ଏଜ୍, ଚିଫ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ ହେଉଛି 25 ଏବଂ ପିଏମ୍, ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ ହେଉଛି ମଧ୍ୟ 25। ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ଏଜ୍ ମଧ୍ୟ 35। ତେଣୁ ଇଏ 10 ପ୍ରକାରର ଆପଣଙ୍କର ଟପିକ୍, ମାନେ ଭୋଟ ଦେବା ଉପରେ ଆମର ଇମ୍ପୋର୍ଟାଣ୍ଟ ଯାହା କ୍ୱେଶ୍ଚନ୍ ଆସିପାରେ, ତା ରିଲେଟେଡ଼୍ରେ ଆମେ ଟପିକ୍ କ୍ଲିୟର ହେଲେ। ଫାର୍ଷ୍ଟ କ୍ୱେଶ୍ଚନ୍ ଗଲା। ଦ୍ୱିତୀୟ କ୍ୱେଶ୍ଚନ୍, ଜନଗଣନା ଅନୁଯାୟୀ ଓଡ଼ିଶାରେ ସାକ୍ଷରତା ହାର କେତେ? ଓଡ଼ିଶାର ସାକ୍ଷରତା ହାର ହେଉଛି ଜନଗଣନା ଅନୁଯାୟୀ, 2011 ଜନଗଣନା ଅନୁଯାୟୀ 72.87%, ଆପ୍ରୋକ୍ସିମେଟଲି 73%। ତ ଇଏ ହେଉଛି ଓଡ଼ିଶାର ସାକ୍ଷରତା ହାର। ସାକ୍ଷରତା ମାନେ ଶିକ୍ଷା, ଓକେ, ବା ଶିକ୍ଷିତ ଲୋକ ହେଉଛି ତାର ହାର, ମାନେ ଆଭରେଜ ଏଟା ହେଉଛି 73%। ତା ରିଲେଟେଡ଼ରେ ଆମେ ଆଉ ଆଠଟା କ୍ୱେଶ୍ଚନ୍ ପଢ଼ିବା, ଯାହାକି ଆଗାମୀ ଏକ୍ଜାମ୍ ମାନଙ୍କରେ ହିଁ ଆସିପାରେ। ଭାରତରେ ହାରାହାରି ସାକ୍ଷରତା ହାର କେତେ? ଭାରତ ପୃଥିବୀର ଯେତେ ଦେଶ ଅଛି, ତା ଭିତରେ ଭାରତ ଗୋଟେ ଦେଶ। ତ ଦେଶ ଅନୁସାରେ ଭାରତର ସାକ୍ଷରତା ହାର ହେଉଛି 74.4%। ଓଡ଼ିଶାରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ସାକ୍ଷରତା ହାର ହେଉଛି 81.6%, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ସାକ୍ଷରତା ହାର ହେଉଛି 64%। ତେଣୁ ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ଭାରତରେ କେଉଁ ରାଜ୍ୟର ସାକ୍ଷରତା ହାର ସର୍ବାଧିକ? ସେ ହେଉଛି କେରଳ, 94%। ଏବଂ ଭାରତର କେଉଁ ରାଜ୍ୟ ଯେଉଁଟାକି ସାକ୍ଷରତା ହାର ବା ଶିକ୍ଷା କ୍ଷେତ୍ରରେ ସବୁଠୁ ତଳେ? ସେଟା ହେଉଛି ବିହାର, ତାର ହେଉଛି 61.80%। ଇଏ ହେଉଛି 2011 ସେନ୍ସସ୍ ରିପୋର୍ଟ ହିସାବରେ। କିନ୍ତୁ ଓଡ଼ିଶାରେ ମଧ୍ୟ ଏକ୍ଜାକ୍ଟଲି 2011 ସେନ୍ସସ୍ ବା ଜନଗଣନା ରିପୋର୍ଟ ହିସାବରେ, କାରଣ 2011 ପରେ ଆଉ ଜନଗଣନା ହେଇନାହିଁ। ଓଡ଼ିଶାର କେଉଁ ଜିଲ୍ଲା ସାକ୍ଷରତା ବା ଶିକ୍ଷା କ୍ଷେତ୍ରରେ ଅଗ୍ରିମ ବା ଆଗୁଆ? ସେ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯାହାକି 86.88%। ଏବଂ ଓଡ଼ିଶାରେ କେଉଁ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ବା ସାକ୍ଷରତା ତାର ହାର କେତେ, ସାକ୍ଷରତା କ୍ଷେତ୍ର ବା ଲିଟରେସି ରେଟ୍ କେତେ? ସେ ହେଉଛି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଯାହାକି ଶିକ୍ଷା କ୍ଷେତ୍ରରେ ପଛୁଆ ଥିଲା। 2011ରେ ତାର ଲିଟରେସି ରେଟ୍ ହେଉଛି 46.43%। ବୁଝିପାରିଲେ? ଇଏ ହେଉଛି 2011ର ସେନ୍ସସ୍ ବା ଆମର ଜନଗଣନା ଅନୁସାରେ। କିନ୍ତୁ 2023 ଏବଂ 24ରେ PLFS report ଅନୁସାରେ ତ ଭାରତରେ କେଉଁ ରାଜ୍ୟ ର ଲିଟରେସି ରେଟ୍ ହାଇ? ସେ ହେଉଛି ମିଜୋରାମ, 98.2%। ଏବଂ ଲୋ କେଉଁ ରାଜ୍ୟ ଲିଟରେସି ରେଟ୍ରେ? ସେ ହେଉଛି ଆନ୍ଧ୍ରପ୍ରଦେଶ, ଯେଉଁଟାକି 72.6%। ତ ଏତିକି ରିଲେଟେଡ଼୍ରେ ଆପଣ ଯେଉଁ କ୍ୱେଶ୍ଚନ୍ ଟଚ୍ରେ ରହିଲେ, ତ ୟା ରିଲେଟେଡ଼୍ରେ ମଧ୍ୟ କ୍ୱେଶ୍ଚନ୍ ଆଗାମୀ ଏକ୍ଜାମ୍ରେ ଆସିପାରେ, କାରଣ ଏଇଭଳିଆ କ୍ୱେଶ୍ଚନ୍ ପୂର୍ବ ଏକ୍ଜାମ୍ରେ 2023ରେ ମଧ୍ୟ ଆସିଥିଲା। କ୍ୱେଶ୍ଚନ୍ ନମ୍ବର 3, ରକ୍ତ ଗ୍ରୁପ୍ କିଏ ଉଦ୍ଭାବନ କରିଥିଲେ? ତାର ଆନ୍ସର୍ ହେଉଛି କାର୍ଲ ଲ୍ୟାଣ୍ଡଷ୍ଟାଇନର। କାର୍ଲ ଲ୍ୟାଣ୍ଡଷ୍ଟାଇନର ହିଁ, ଇଏ ହେଉଛନ୍ତି କାର୍ଲ ଲ୍ୟାଣ୍ଡଷ୍ଟାଇନର। ଇଏ ବ୍ଲଡ଼ ଗ୍ରୁପ୍ ଉଦ୍ଭାବନ କରିଥିଲେ। କେବେ ଉଦ୍ଭାବନ କରିଥିଲେ? 1900 ମସିହାରେ, 1900 ବା 1901 ରହିଛି। ତ ଆପଣ ଯେତେବେଳେ ଯଦି ଆନ୍ସର୍ କରୁଛନ୍ତି, ଯଦି କ୍ୱେଶ୍ଚନ୍ ଆସିବ, ତାହେଲେ 1901 କରିବେ। ଏଠି 19,001, ସରି, ହଁ, 19,001 ହେଇଯାଇଛି, ତ ଏଠି 1901। ଓକେ, ଦ୍ୱିତୀୟ କ୍ୱେଶ୍ଚନ୍, କାର୍ଲ ଲ୍ୟାଣ୍ଡଷ୍ଟାଇନର ଜଣେ କ'ଣ ନା ଫିଜିସିଆନ୍ ଏବଂ ବାୟୋଲୋଜିଷ୍ଟ। ବ୍ଲଡ଼ ଗ୍ରୁପ୍ର ଫାଦର କାହାକୁ କୁହାଯାଏ? କାର୍ଲ ଲ୍ୟାଣ୍ଡଷ୍ଟାଇନରକୁ ମଧ୍ୟ ବ୍ଲଡ଼ ଗ୍ରୁପ୍ର ଫାଦର କୁହାଯାଏ। ଫାଷ୍ଟ ବ୍ଲଡ଼ ଗ୍ରୁପ୍ କିଏ ଉଦ୍ଭାବନ କରିଥିଲେ? ସିଏ ହେଉଛନ୍ତି ମଧ୍ୟ କାର୍ଲ ଲ୍ୟାଣ୍ଡଷ୍ଟାଇନର। ଏଇ ରିଲେଟେଡ଼ ଯଦି କ୍ୱେଶ୍ଚନ୍ ଆସିଲା ବି ଆପଣ ଆନ୍ସର୍ କରିପାରିବେ। କାର୍ଲ ଲ୍ୟାଣ୍ଡଷ୍ଟାଇନର କେବେ ନୋବେଲ ପ୍ରାଇଜ୍ ଜିତିଥିଲେ? 1930 ମସିହା, ମେଡ଼ିସିନ କ୍ଷେତ୍ରରେ ହିଁ ନୋବେଲ ପ୍ରାଇଜ୍ ଜିତିଥିଲେ। ଏବଂ ଟୋଟାଲ କେତେ ଟାଇପ୍ର ବ୍ଲଡ଼ ଗ୍ରୁପ୍ ଅଛି? ସେ ହେଉଛି 48 ଟାଇପ୍ର। ଓକେ, ଏବଂ ନୂଆ କ'ଣ ବ୍ଲଡ଼ ଗ୍ରୁପ୍ ଉଦ୍ଭାବନ ହେଇଛି ବା ଆବିଷ୍କାର ହେଇଛି? ସେ ହେଉଛି ଆପଣଙ୍କର ଗ୍ୱାଡା ନେଗେଟିଭ୍। ଗ୍ୱାଡା ନେଗେଟିଭ୍ କେବେ ଉଦ୍ଭାବନ ହୋଇଥିଲା? 14 ଜୁଲାଇ 2025ରେ। ଇଏ ମଧ୍ୟ ବ୍ଲଡ଼ ଗ୍ରୁପ୍ ରିଲେଟେଡ଼ କିଛି ସାତଟା ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ କଭର ହେଲେ। ତ ଆଗାମୀ କ୍ୱେଶ୍ଚନ୍ ମାନଙ୍କରେ ମଧ୍ୟ ମୁଁ ଆହୁରି କିଛି କଭର କରିବା ପାଇଁ ଚେଷ୍ଟା କରିବି, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ। ତାପରେ 4 ନମ୍ବର, କେଉଁ ରାଜ୍ୟରେ ଶରାବତୀ ପ୍ରକଳ୍ପ ଅବସ୍ଥିତ? ସେଟା ହେଉଛି କର୍ଣ୍ଣାଟକ ରାଜ୍ୟ। ଭାରତର କର୍ଣ୍ଣାଟକ ରାଜ୍ୟରେ ଶରାବତୀ ପ୍ରକଳ୍ପ ଅବସ୍ଥିତ। ଶରାବତୀ କ'ଣ? ଶରାବତୀ ଗୋଟେ ନଦୀ। ଓକେ, ପ୍ରକଳ୍ପ ମାନେ ପ୍ରୋଜେକ୍ଟ। ତ ଶରାବତୀ ପମ୍ପ ଷ୍ଟୋରେଜ ଜଳବିଦ୍ୟୁତ ପ୍ରକଳ୍ପ, ସେଇଟା ହେଉଛି ଶରାବତୀ ନଦୀରେ ହିଁ ଅବସ୍ଥିତ। ସେଟା କେଉଁଠି ନା କର୍ଣ୍ଣାଟକରେ। ତାର ଯଦି ସର୍ଟକଟ୍ କି ପଡ଼େ ବା ସର୍ଟକଟ୍ ଆବ୍ରିଭିଏସନ୍ ପଡ଼େ, SPASHP ଯେଉଁଟା ପଡ଼େ, ଯେଉଁଟାକି ଶରାବତୀ ପମ୍ପ ଷ୍ଟୋରେଜ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପ ବା ପ୍ରୋଜେକ୍ଟ। ତ ଏଇଟା ହେଉଛି ଆମର ଶରାବତୀରେ। ଏହାର ସ୍ଥାପିତ କ୍ଷମତା କେତେ? 2000 ମେଗାୱାଟ୍। ଏବଂ ସେଇ ଶରାବତୀ ନଦୀରେ ଆଉ କେଉଁ hydraulic project, sorry, hydro electric project ଅଛି? ଯାହାକି ମହାତ୍ମା ଗାନ୍ଧୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଶରାବତୀ ରିଭରରେ ମଧ୍ୟ ଅଛି। ଶରାବତୀ ରିଭରରେ ଆମେ ଦୁଇଟା ପ୍ରୋଜେକ୍ଟ ବିଷୟରେ କ୍ଲିୟର ହେଲେ ଏବଂ important river project in India, ତା ବିଷୟରେ ମଧ୍ୟ ଆମେ କଭର କରିବା। କାହିଁକି ନା ଭାରତରେ ଯେଉଁ ନଈ ଅଛି ଏବଂ ତାର ସେଥିରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ କ୍ୱେଶ୍ଚନ୍ ଆସେ। ଗୋଟେ ହେଉଛି ଭକ୍ରନଙ୍ଗଲ ପ୍ରୋଜେକ୍ଟ, ଯାହାକି ଭକ୍ରନଙ୍ଗଲ ଡ୍ୟାମ୍ରେ ହିଁ ରହିଛି ଏବଂ ସେଟା କେଉଁ ଷ୍ଟେଟ୍ରେ? ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶରେ ଭକ୍ରନଙ୍ଗଲ ପ୍ରୋଜେକ୍ଟ ଯେଉଁ ରହିଛି, ସେ ହେଉଛି second tallest dam in India after Tehri Dam। ଏ ଯେଉଁ ଭକ୍ରନଙ୍ଗଲ ଡ୍ୟାମ୍ରେ ଭକ୍ରନଙ୍ଗଲ ପ୍ରୋଜେକ୍ଟ ରହିଛି, ସେଟା ଭାରତରେ ସେକେଣ୍ଡ ଉଚ୍ଚତମ ଡ୍ୟାମ୍। ଓକେ, ତ ଫାଷ୍ଟ ଉଚ୍ଚତମ ଡ୍ୟାମ୍ କିଏ ଭାରତର? ସେ ହେଉଛି ଥେରି ଡ୍ୟାମ୍। ତାପରେ ରହିବା ଆମେ ଆଉ ଗୋଟେ ପ୍ରୋଜେକ୍ଟ ପଢ଼ିବା, ଆଉ ଗୋଟେ କ୍ୱେଶ୍ଚନ୍, ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ସେ ଦାମୋଦର ନଦୀରେ, ଝାଡ଼ଖଣ୍ଡ ରାଜ୍ୟରେ ଦାମୋଦର ନଦୀରେ ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ଓଡ଼ିଶାରେ କେଉଁ ପ୍ରୋଜେକ୍ଟ? ଓଡ଼ିଶାରେ ହେଉଛି ମହାନଦୀରେ ହୀରାକୁଦ ପ୍ରୋଜେକ୍ଟ। ଓକେ, ତ ହୀରାକୁଦ କ'ଣ? ହୀରାକୁଦ ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍, 4801 ମିଟର। ଓକେ, ଭାରତର ଲଙ୍ଗେଷ୍ଟ ମାନେ ସବୁଠାରୁ ଲମ୍ବା ଡ୍ୟାମ୍ ହେଉଛି କେଉଁଟା? ଆମର ହୀରାକୁଦ ଡ୍ୟାମ୍। ତାପରେ ରହୁଛି ରିହାଣ୍ଡ ପ୍ରୋଜେକ୍ଟ। ରିହାଣ୍ଡ ପ୍ରୋଜେକ୍ଟଟା ରିହାଣ୍ଡ ଡ୍ୟାମ୍ରେ ହିଁ ଏବଂ ଉତ୍ତରପ୍ରଦେଶରେ ରିହାଣ୍ଡ ଡ୍ୟାମ୍ରେ ରିହାଣ୍ଡ ପ୍ରୋଜେକ୍ଟ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ମଧ୍ୟ କୁହାଯାଏ ରିହାଣ୍ଡ ଡ୍ୟାମ୍କୁ, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ମଧ୍ୟ କୁହାଯାଏ। ନିଜାମ ସାଗର ପ୍ରୋଜେକ୍ଟ କେଉଁଠି ନା ମଞ୍ଜିରା ନଦୀରେ ଏବଂ ସେଟା କେଉଁ ରାଜ୍ୟରେ? ତେଲେଙ୍ଗାନା ରାଜ୍ୟରେ। ତୁଙ୍ଗଭଦ୍ରା ପ୍ରୋଜେକ୍ଟ କେଉଁଠି ନା ତୁଙ୍ଗଭଦ୍ରା ପ୍ରୋଜେକ୍ଟ ହେଉଛି ଆପଣଙ୍କର ତୁଙ୍ଗଭଦ୍ରା ନଦୀରେ, କର୍ଣ୍ଣାଟକରେ।
ଶିବ ସମୁଦ୍ରମ ପ୍ରୋଜେକ୍ଟ କେଉଁଠି ନା କାବେରୀ ନଦୀରେ ଏବଂ କର୍ଣ୍ଣାଟକରେ। ଥେନ୍ ପ୍ରୋଜେକ୍ଟ ବା ରଞ୍ଜିତ ସାଗର ପ୍ରୋଜେକ୍ଟ, ସେଟା ହେଉଛି ରବି ନଦୀରେ, ପଞ୍ଜାବରେ। ଥେରି ଡ୍ୟାମ୍ ହେଉଛି ଭାଗୀରଥୀ ନଦୀରେ ଏବଂ ଉତ୍ତରାଖଣ୍ଡରେ। ସେ ହେଉଛି ଭାରତର ପ୍ରଥମ ଟାଲେଷ୍ଟ, ଉଚ୍ଚତମ ଡ୍ୟାମ୍। ତେବେ 5 ନମ୍ବର କ୍ୱେଶ୍ଚେନ୍, 5 ନମ୍ବର କ୍ୱେଶ୍ଚେନ୍ କହୁଛି, କେଉଁ ପ୍ରସିଦ୍ଧ ସଂସ୍କୃତ କବି ଗୀତ ଗୋବିନ୍ଦ ରଚନା କରିଥିଲେ? ଜୟଦେବ ହିଁ ଗୀତ ଗୋବିନ୍ଦ ରଚନା କରିଥିଲେ। ସେ ଯେଉଁ ଗୀତ ଗୋବିନ୍ଦ, ସେଟା କି ବୁକ୍ ନା ହିନ୍ଦୁ ପଏଟ୍ ବୁକ୍, ଓକେ। ଏବଂ 12th ସେଞ୍ଚୁରୀରେ ହିଁ ଗୀତ ଗୋବିନ୍ଦ ରଚନା ହେଇଥିଲା। ସେ ଗୀତ ଗୋବିନ୍ଦ ଯେଉଁ ରଚନା କରିଥିଲେ ଜୟଦେବ, ସେଥିରେ କ'ଣ ସବୁ ଅଛି ନା Krishna loves with Gopi and Radha, okay. ତ ଏଇ ଯେଉଁ ଜୟଦେବ, ସେ ତାଙ୍କର କେଉଁ ଷ୍ଟେଟ୍ରେ ସେ ଜନ୍ମଗ୍ରହଣ କରିଥିଲେ? ବର୍ତ୍ତମାନର ସେ ଓଡ଼ିଶା ଏବଂ ପୁରୀର କେନ୍ଦୁଳି ଶାସନ ଭିଲେଜରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ଜୟଦେବଙ୍କ ଉପରେ ଆମେ ଜାଣିଗଲେ। ତେବେ ସେମିତି ଆମର ଯେଉଁମାନେ ଫେମସ୍ ଅଛନ୍ତି, ପଏଟ୍ ବା କବି ଅଛନ୍ତି ଓଡ଼ିଶାରେ, ତ ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ସାରଳା ଦାସ, ତାଙ୍କୁ ଅତିବଡ଼ି କବି କୁହାଯାଏ, ସେ ମହାଭାରତ ରଚନା କରିଥିଲେ। ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ କୁହାଯାଏ, ସେ ଲାବଣ୍ୟବତୀ ଏବଂ ବୈଦେହୀଶ ବିଳାସ ରଚନା କରିଥିଲେ। କିଏ? ଉପେନ୍ଦ୍ର ଭଞ୍ଜ। ଜଗନ୍ନାଥ ଦାସ, ତାଙ୍କୁ ମଧ୍ୟ ଉପାଧି ଦିଆଯାଇଛି ଅତିବଡ଼ିରେ ଏବଂ ସେ ମଧ୍ୟ ଓଡ଼ିଆ ଭାଗବତ ରଚନା କରିଥିଲେ, ଓକେ। ବଳରାମ ଦାସ ଜଗମୋହନ ରାମାୟଣ ରଚନା କରିଥିଲେ। ଇଏ ହେଉଛି ଓଡ଼ିଶାରେ। ଏତିକି ଇମ୍ପୋର୍ଟାଣ୍ଟ, ୟା ରିଲେଟେଡ଼ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ସେମିତି ଭାରତରେ କେଉଁମାନେ ଫେମସ୍ କବି ସବୁ ଅଛନ୍ତି? ସେ କାଳିଦାସ, କାଳିଦାସକୁ ମଧ୍ୟ ସେକ୍ସପିୟର ଅଫ୍ ଇଣ୍ଡିଆ କୁହାଯାଏ। ସେ ଅଭିଜ୍ଞ ଶକୁନ୍ତଳମ ଆଣ୍ଡ ମେଘଦୂତମ ମଧ୍ୟ ସେ ରଚନା କରିଥିଲେ। ଚାଣକ୍ୟ କୌଟଲ୍ୟ ରଚନା କରିଥିଲେ ଏବଂ ସରି, ଚାଣକ୍ୟକୁ ମଧ୍ୟ କୌଟଲ୍ୟ କୁହାଯାଏ ଏବଂ ତାଙ୍କର ଅର୍ଥଶାସ୍ତ୍ର ମଧ୍ୟ ସେ ତାଙ୍କ ଦ୍ୱାରା ରଚନା ହେଇଥିଲା ଅର୍ଥଶାସ୍ତ୍ର। ବିଦ୍ୟାପତି, ସେ ମିଥାଲି ପୋଏଟ୍ରି ରଚନା କରିଥିଲେ ଏବଂ ତାଙ୍କୁ ମିଥାଲି କୋକିଳ ମଧ୍ୟ କୁହାଯାଏ, କୋକିଳ। ବିଷ୍ଣୁ ଶର୍ମା, ସେ ପଞ୍ଚତନ୍ତ୍ର ରଚନା କରିଥିଲେ। 5 ନମ୍ବର ଗଲା। 6 ନମ୍ବର କ୍ୱେଶ୍ଚେନ୍, ମାଉଣ୍ଟ ହେରିଏଟ୍ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ମାଉଣ୍ଟ ହେରିଏଟ୍ ହେଉଛି ଆଣ୍ଡାମାନ ନିକୋବର କେନ୍ଦ୍ରଶାସିତ ଅଞ୍ଚଳରେ ହିଁ ଅବସ୍ଥିତ। ମାଉଣ୍ଟ ହେରିଏଟ୍ଟା କ'ଣ? ମାଉଣ୍ଟ ହେରିଏଟ୍ ଗୋଟେ ନ୍ୟାସନାଲ୍ ପାର୍କ। ଏବଂ ଆମ ଓଡ଼ିଶାରେ ନ୍ୟାସନାଲ୍ ପାର୍କ କେତେଟା ଅଛି? ଓଡ଼ିଶାରେ ନ୍ୟାସନାଲ୍ ପାର୍କ ଦୁଇଟା ଅଛି। କ'ଣ କ'ଣ ନା ଗୋଟେ ହେଉଛି ଶିମିଳିପାଳ, ଗୋଟେ ଭିତରକନିକା। ପ୍ରଥମେ ଆମେ ଶିମିଳିପାଳ ବିଷୟରେ ପଢ଼ିବା, ତାପରେ ଭିତରକନିକା ବିଷୟରେ, ତାପରେ ଆମର ଯେଉଁ ଲାର୍ଜେଷ୍ଟ ଆଉ ହାଏଷ୍ଟ ଏସବୁ ଯାହା ଅଛି ଆମେ ପଢ଼ିବା। ଆଉ ଯେତେ ବି ଅଲ୍ ଇଣ୍ଡିଆର ସବୁ ନ୍ୟାସନାଲ୍ ପାର୍କ ଅଛି, ତାକୁ ଆପଣ ଦେଖିଦେବେ। ମୁଁ ଆପଣଙ୍କୁ ଏଠି ସର୍ଟରେ କହିଦେଉଛି ଓଡ଼ିଶା ବିଷୟରେ। ଦେଖନ୍ତୁ, ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? ସେ ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ଶିମିଳିପାଳକୁ ନ୍ୟାସନାଲ୍ ପାର୍କ କେବେ ଡିକ୍ଲେୟାର କରାଯାଇଥିଲା? 24 ଏପ୍ରିଲ 2025 ହିଁ ଡିକ୍ଲେୟାର କରାଯାଇଥିଲା। ଓଡ଼ିଶାରେ ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ କିଏ? ସେ ହେଲା ଶିମିଳିପାଳ। ଶିମିଳିପାଳରେ କେଉଁ ଦୁଇଟା ଝରଣା ଅଛି ବା ୱାଟରଫଲ୍ ଅଛି? ସେ ହେଉଛି ଆପଣଙ୍କର ବରେହି ପାଣି ଏବଂ ଜୋରନ୍ଦା। କିନ୍ତୁ ଆହୁରି ବହୁତ ସାରା ଅଛି, କିନ୍ତୁ ଏଇ ଦୁଇଟା ଫେମସ୍ ଅଛି, ତ ଦୁଇଟା ଜାଣିଥାନ୍ତୁ। ଏ ଦୁଇଟା ଉପରେ କ୍ୱେଶ୍ଚିନ୍ ଆସେ। ଏବଂ ଯେଉଁ ବରେହି ପାଣି ୱାଟରଫଲ୍, ସେ ହେଉଛି ଇଣ୍ଡିଆର ସେକେଣ୍ଡ ହାଏଷ୍ଟ, ମାନେ ଦ୍ୱିତୀୟ ଉଚ୍ଚତମ ଝରଣା ହେଉଛି ବରେହି ପାଣି, ଓକେ। ଶିମିଳିପାଳ ଟାଇଗର ରିଜର୍ଭ, ଶିମିଳିପାଳରେ tiger reserve, elephant reserve, UNESCO biosphere reserve, ଏଇଟା କ୍ୱେଶ୍ଚନ୍ ମଧ୍ୟ ଆସେ, ଓକେ। ଇଏ ମଧ୍ୟ ରହିଛି। ଏବଂ ଶିମିଳିପାଳରେ କେଉଁ ନଦୀ ସେଠୁ ବାହାରିଛି ଶିମିଳିପାଳରୁ? ସେଟା ହେଉଛି ବୁଢ଼ାବାଳାଙ୍ଗ ନଦୀ। ତାପରେ ଶିମିଳିପାଳରେ melanistic tiger, okay, melanistic black tiger ପାଇଁ ମଧ୍ୟ ଶିମିଳିପାଳ ମଧ୍ୟ ଫେମସ୍। ଆହୁରି ବହୁତ ପ୍ରକାରର ଔଷଧୀୟ ବୃକ୍ଷ ପାଇଁ ଫେମସ୍। ଆହୁରି ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ଅଛନ୍ତି, ତା ପାଇଁ ମଧ୍ୟ ଫେମସ୍। କିନ୍ତୁ ଏଇଟା ମେଲାନିଷ୍ଟିକ୍ ଟାଇଗର ଉପରେ, ବ୍ଲାକ୍ ଟାଇଗର ଉପରେ ମଧ୍ୟ କ୍ୱେଶ୍ଚନ୍ ଆସେ। ଶିମିଳିପାଳ ଆଖପାଖରେ କେଉଁ ସବୁ ଡ୍ୟାମ୍ ରହିଛି? କାଳ ଡ୍ୟାମ୍ ଅଛି, ହଳଦିଆ ଡ୍ୟାମ୍ ଅଛି, ଓକେ, ଜମ୍ଭିଆର ଡ୍ୟାମ୍ ଅଛି, ସୁଲେଇପାଟ ଡ୍ୟାମ୍ ଅଛି, ବାଲଡିଆ ଡ୍ୟାମ୍ ଅଛି, ଶଙ୍କର ମୋରା ଡ୍ୟାମ୍ ମଧ୍ୟ ଅଛି, ନିଦାମ ଡ୍ୟାମ୍ ମଧ୍ୟ ଅଛି। ଏଟା ହେଉଛି ଆମେ ଶିମିଳିପାଳ ବିଷୟରେ ଜାଣିଲେ। ଏବେ ଆମେ ଦେଖିବା ଭିତରକନିକା। ଭିତରକନିକାଟା କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ଅବସ୍ଥିତ ଭିତରକନିକା। ତାକୁ ରାମସର ସ୍ଥଳ ମଧ୍ୟ କୁହାଯାଏ। ରାମସାର ବିଷୟରେ ଅଲଗା କେତେବେଳେ ଭିଡ଼ିଓରେ କହିବି। ଫାଷ୍ଟ ରାମସାର ହେଲା ଓଡ଼ିଶାର ଚିଲିକା, ସେକେଣ୍ଡ ରାମସାର ହେଲା କେଉଁଟା? ରାମସାର ଭିତରକନିକା, ଓକେ। ଏତିକି ଖାଲି ମନେ ରଖିଥାନ୍ତୁ। ତେବେ ଭିତରକନିକାକୁ 1975 ମସିହାରେ ହିଁ ଅଭୟାରଣ୍ୟର ଦିଆଗଲା, ମାନେ ଘୋଷଣା କରାଗଲା। କିନ୍ତୁ ନ୍ୟାସନାଲ୍ ପାର୍କ 16 ସେପ୍ଟେମ୍ବର 1998 ମସିହାରେ ଭିତରକନିକାକୁ ନ୍ୟାସନାଲ୍ ପାର୍କ ହିସାବରେ ଡିକ୍ଲେୟାର କରାଗଲା। ନେକ୍ସଟ ଆମର ଯେଉଁ ଭିତରକନିକା ରହିଛି, ଭିତରକନିକାରେ ହିଁ ଗହିରମଥା ଅଛି। ସେଠି କ'ଣ ନା ଯେଉଁ କଇଁଚ ଆସିକି ବସା ବାନ୍ଧିକି ସେଠି ଅଣ୍ଡା ଦିଅନ୍ତି, ତ ସେଥିପାଇଁ ମଧ୍ୟ ପ୍ରସିଦ୍ଧ ଗହିରମଥା। ଓଡ଼ିଶାର ଗହିରମଥା ମଧ୍ୟ କଇଁଚ ଅଣ୍ଡା ଦେବା ପାଇଁ ପ୍ରସିଦ୍ଧ, ଯେଉଁଟା ଅଲିଭ୍ ରିଡଲି ଟର୍ଟଲ ନେଷ୍ଟିଂ, ଓକେ। ତାପରେ ରହୁଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ, ଦ୍ୱିତୀୟ ବୃହତ୍ତମ ମଙ୍ଗ୍ରୋଭ ଇକୋସିଷ୍ଟମ୍। ମଙ୍ଗ୍ରୋଭ ଇକୋସିଷ୍ଟମ୍ ମାନେ ଆପଣଙ୍କର ଯେଉଁ ମଙ୍ଗ୍ରୋଭ ମାନେ ବନି ଜଙ୍ଗଲ, ବନି ଜଙ୍ଗଲ ପରିବେଶ ସେଠି ମଧ୍ୟ ଦ୍ୱିତୀୟ ହେଉଛି ଇଣ୍ଡିଆ ଦ୍ୱିତୀୟ ହେଉଛି। କାହିଁକି ନା ଏ ଭିତରକନିକାରେ ସେସବୁ ଅଛି, ଭିତରକନିକା ପାଇଁ। ନ୍ୟାସନାଲ୍ ପାର୍କଟା ଟୋଟାଲ୍ ତାର ସ୍କୋୟାର କିଲୋମିଟର କେତେ? 145 ସ୍କୋୟାର କିଲୋମିଟର ହେଉଛି ନ୍ୟାସନାଲ୍ ପାର୍କର ସ୍କୋୟାର କିଲୋମିଟର, 145 ସ୍କୋୟାର କିଲୋମିଟର। ଏବଂ 672 ସ୍କୋୟାର କିଲୋମିଟର ହେଉଛି ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ, ଯେଉଁଟାକି ଆମର ଅଭୟାରଣ୍ୟ। ଆଉ ଭିତରକନିକାକୁ ମିନି ଆମାଜନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସେ, ମିନି ଆମାଜନ୍ ଅଫ୍ ଇଣ୍ଡିଆ ଭିତରକନିକା। ଏବଂ ଭିତରକନିକାର କେଉଁ ନଦୀ ସବୁ ଅଛି ଭିତରକନିକା ଦେଇକି ଯାଇଛି ବା ଭିତରକନିକା ବୁଡ଼ିଯାଏ ସେଇ ନଦୀମାନଙ୍କ ଦ୍ୱାରା? ସେ ହେଉଛି ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀ ଏବଂ ପାଠଶାଳା। ତାପରେ ଆମେ ଆଉ କିଛି କ୍ୱେଶ୍ଚନ୍ ଦେଖିବା ଯେ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ, ମାନେ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ମାନେ ଇଏ ହେଉଛି ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ହେଲା ଲଦାଖରେ ଅଛି, ଯେଉଁଟାକି ହେମିସ୍ ନ୍ୟାସନାଲ୍ ପାର୍କ, ହେମିସ୍ ନ୍ୟାସନାଲ୍ ପାର୍କ। ଏବଂ ଭାରତର ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅଛି? ସେଟା ହେଉଛି ମଧ୍ୟପ୍ରଦେଶ। ଆଉ ସବୁଠାରୁ ଓଲ୍ଡେଷ୍ଟ, ସବୁଠାରୁ ପୁରୁଣା ନ୍ୟାସନାଲ୍ ପାର୍କ କେଉଁଟା ନା ଜିମ୍ କର୍ବେଟ୍, 1936 ମସିହାରେ ହେଇଥିଲା ଜିମ୍ କର୍ବେଟ୍। ଏଇଟା ଜାଣିଥାନ୍ତୁ। ଆଉ ମୁଁ ଆପଣଙ୍କୁ ଏଠି ଶୋ କରିବା ପାଇଁ ଚାହିଁବି ତ ନ୍ୟାସନାଲ୍ ପାର୍କ ଯେଉଁଟା ରହିଛି ଟୋଟାଲ୍ 106 ରହିଛି। ଭାରତରେ ନ୍ୟାସନାଲ୍ ପାର୍କ 106ଟା ରହିଛି। ହେମିସ୍ ଲଦାଖ ହେଉଛି ଲାର୍ଜେଷ୍ଟ ସବୁଠାରୁ, ଆଉ ମ୍ୟାକ୍ସିମମ୍ ମଧ୍ୟପ୍ରଦେଶରେ ଅଛି। ଓକେ, କର୍ବେଟଟା ଓଲ୍ଡେଷ୍ଟ, ଏଇଟା ହେଉଛି ଆମର ଭାରତରେ ଓଲ୍ଡେଷ୍ଟ, କର୍ବେଟଟା ହେଉଛି ସବୁଠୁ ଓଲ୍ଡେଷ୍ଟ। ଏବଂ ମୁଁ ଏ ପିକ୍ଚରଟା ମଧ୍ୟ ଆପଣ ନିଜେ ମଧ୍ୟ ଡାଉନଲୋଡ଼ କରିକି ନ୍ୟାସନାଲ୍ ପାର୍କ ଦେଖିଦେବେ, କାରଣ ନ୍ୟାସନାଲ୍ ପାର୍କ ଉପରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଆସୁଛି। ୟା ପରେ ଆମେ 7 ନମ୍ବର କ୍ୱେଶ୍ଚନ୍ ହେଉଛି ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ତେବେ ରବୀନ୍ଦ୍ରନାଥ ଟାଗୋର ଏବଂ ନୋବେଲ ପ୍ରାଇଜ୍ ଉପରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ ଆପଣଙ୍କୁ ଜଣାଇବି, ଯାହାକି ଆଗାମୀ ପରୀକ୍ଷାମାନଙ୍କରେ ଆପଣଙ୍କର ପ୍ରଶ୍ନ ଆସିପାରେ। ରବୀନ୍ଦ୍ରନାଥ ଟାଗୋର 1913 ମସିହାରେ ଲିଟରେଚରରେ ପାଇଥିଲେ ଗୀତାଞ୍ଜଳି, ସାହିତ୍ୟ କ୍ଷେତ୍ରରେ ଗୀତାଞ୍ଜଳି ପାଇଁ ହିଁ ପାଇଥିଲେ। ଇଣ୍ଡିଆ ବା ଏସିଆ, ଏସିଆର ହିଁ ପ୍ରଥମ ସିଏ, ଏସିଆ ବା ଇଣ୍ଡିଆର ହିଁ ପ୍ରଥମ। ସେ ୱେଷ୍ଟବେଙ୍ଗଲ ତାଙ୍କ ଘର। ଓକେ, ସେ ମଧ୍ୟ ନ୍ୟାସନାଲ୍ ଆନ୍ଥମ୍, ଓକେ, ଜାତୀୟ ସଙ୍ଗୀତ ମଧ୍ୟ ଲେଖିଛନ୍ତି। ସେ ଭାରତ ପାଇଁ ଲେଖିଛନ୍ତି ଏବଂ ବାଂଲାଦେଶ ପାଇଁ ଜନଗଣ ମନ ଅଧି ସେ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ଏବଂ ସୋନାର ବାଂଲା, ସୋନାର আমার ବାଂଲା ଯେଉଁ ଅଛି, ସୋନାର ବାଂଲା, ସୋନାର ବାଂଲା আমার, ସେ ବାଂଲାଦେଶର ଜାତୀୟ ସଙ୍ଗୀତ ମଧ୍ୟ ସେ ମଧ୍ୟ ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଓକେ, ତେବେ ଆମେ ଏଇ ଯେଉଁ ଭାରତର ଆମର ସରି ନୋବେଲ ପୁରସ୍କାର ବିଷୟରେ ମଧ୍ୟ ଆମେ କିଛି କ୍ୱେଶ୍ଚନ୍ ପଢ଼ିବା। ନୋବେଲ ପୁରସ୍କାର କେବେଠାରୁ ଦିଆଯାଏ? 1901 ମସିହା ପାଖରୁ ଦିଆଯାଏ। କାହିଁକି ଦିଆଯାଉଛି ନା ଆଲଫ୍ରେଡ ନୋବେଲଙ୍କ ନାଁ ଅଛି। ଆଲଫ୍ରେଡ ନୋବେଲ ଯିଏକି ଡାଇନାମାଇଟ୍ ଉଦ୍ଭାବନ କରିଥିଲେ 1866 ମସିହାରେ। ତ ଆଲଫ୍ରେଡ ନୋବେଲଙ୍କର ସ୍ମୃତିରେ, ଓକେ, ଦିଆଯାଉଛି ନୋବେଲ ପ୍ରାଇଜ୍ ଏବଂ ସେଇଟା ପ୍ରତିବର୍ଷ 10 ଡିସେମ୍ବରରେ ଦିଆଯାଏ। କାହିଁକି ନା ଆଲଫ୍ରେଡ ନୋବେଲ 10 ଡିସେମ୍ବର ହିଁ ମୃତ୍ୟୁବରଣ କରିଥିଲେ। ଏବଂ କେଉଁଠି ଦିଆଯାଏ? ସେଟା ହେଉଛି ସ୍ୱିଡେନରେ। ଆଲଫ୍ରେଡ ନୋବେଲଙ୍କ ଘର ମଧ୍ୟ ବା ସିଏ ସ୍ୱିଡେନର ବାସିନ୍ଦା। ଏବଂ ଯେତେ ବି ପ୍ରାଇଜ୍ ଅଛି, ଛଅ ପ୍ରକାରର ପ୍ରାଇଜ୍ ଅଛି ସେଥିରେ। ନୋବେଲ ପ୍ରାଇଜ୍ ଯେଉଁ ଛଅ ପ୍ରକାର ବା ଛଅଟା ଫିଲ୍ଡରେ ଦିଆଯାଏ ନୋବେଲ ପ୍ରାଇଜ୍, ସେଟା ସବୁ ସ୍ୱିଡେନର ଷ୍ଟକହୋମରେ ଦିଆଯାଏ। କିନ୍ତୁ ପିସ୍ ବା ଶାନ୍ତି ଫିଲ୍ଡରେ ଯେଉଁ ଆପଣଙ୍କର ଦିଆଯାଏ ନୋବେଲ ପ୍ରାଇଜ୍ଟା, ସେଟା ନରୱେରେ ଦିଆଯାଏ। ଯେଉଁ ଛଅ ପ୍ରକାର ଫିଲ୍ଡ ଅଛି, ତ ସେଟା ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ଫିଜିଓଲୋଜି କିମ୍ବା ମେଡ଼ିସିନ, ଏଇଟା ଗୋଟେ ଫିଜିଓଲୋଜି କିମ୍ବା ମେଡ଼ିସିନ, ଲିଟରେଚର ଯେଉଁଟା ସାହିତ୍ୟ ଏବଂ ପିସ୍ ଶାନ୍ତି, ଓକେ, ଇକୋନୋମିକ୍ସ। ଇକୋନୋମିକ୍ସଟା 1968 ମସିହାରେ ହିଁ ସେଥିରେ ଏଡ଼୍ ହେଲା। ସେଟା ସ୍ୱିଡେନର ସେଣ୍ଟ୍ରାଲ ବ୍ୟାଙ୍କର, ଓକେ, ସ୍ୱିଡେନର ସେଣ୍ଟ୍ରାଲ ବ୍ୟାଙ୍କ ହିଁ ଦିଏ। ଫାଷ୍ଟ ଆୱାର୍ଡ଼ 1969 ମସିହାରେ ରଗନାର ଫ୍ରିସ୍, ଓକେ, ରଗନାର ଫ୍ରିସ୍କୁ ଦିଆଯାଇଥିଲା। ଏବଂ ନୋବେଲ ପ୍ରାଇଜ୍ଟା ପ୍ରତିବର୍ଷ 10 ଡିସେମ୍ବରରେ ଦିଆଯାଏ ଛଅଟା କ୍ଷେତ୍ରରେ। ତେବେ ଏଇଟା ହେଉଛି ନୋବେଲ ପ୍ରାଇଜ୍ ବିଷୟରେ ଆମେ କମନ୍ ଜିନିଷ କିଛି ଜାଣିଲେ, ତାର ଚାପ୍ଟରଟା ଆମେ ମାନେ କ୍ଲିୟର ହେଉଛେ ବା ସେଇ ଟପିକ୍ଟା କ୍ଲିୟର ହେଉଛେ। ଏବଂ ଏଇ ଯେଉଁ ରବୀନ୍ଦ୍ରନାଥ ଟାଗୋର, ତାଙ୍କୁ ମଧ୍ୟ ଭାନୁ ସୀମା ମଧ୍ୟ ତାଙ୍କର ଅଦର ନିକ୍ ନେମ୍ ହେଉଛି ଭାନୁସୀମା। ଏବଂ ଟାଗୋରଙ୍କୁ ମଧ୍ୟ ଗୁରୁଦେବ, କବିଗୁରୁ ଆଣ୍ଡ ବିଶ୍ୱକବି ମଧ୍ୟ କୁହାଯାଏ ବା ତାଙ୍କୁ ଆଖ୍ୟା ଦିଆଯାଇଛି। ସେଟା ଲୋକାଲ ଦିଆଯାଇଛି କିମ୍ବା ନ୍ୟାସନାଲ୍ ଦିଆଯାଇଛି ସେଟା ମାନେ Tagore was known Gurudev, Kabiguru ଆଣ୍ଡ ବିଶ୍ୱକବି। ଯଦି ଟ୍ୟାଗୋରଙ୍କ ନାଁ ଅନୁସାରେ ଏଇଟା ସବୁ ଥିବ, କ୍ୱେଶ୍ଚନ୍ ଯଦି ଆସିଥିବ, ତ ଆପଣ ଆନ୍ସର୍ କରିପାରିବେ। ତ ଦ୍ୱିତୀୟରେ ସିଭି ରମଣ ମଧ୍ୟ ଆମର ଭାରତରୁ ପାଇଛନ୍ତି। ସିଭି ରମଣ କେଉଁଟା? ସିଭି ରମଣ ଯେଉଁଟାକି ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ 1930ରେ ପାଇଛନ୍ତି ରମଣ ଇଫେକ୍ଟ ପାଇଁ। ଓକେ, ଫିଜିକ୍ସରେ ଫାଷ୍ଟ ଏସିଆନ୍ ଫିଜିକ୍ସରେ ହିଁ ସେ ପାଇଛନ୍ତି। ମଦର ଟେରେସା 1979ରେ ଶାନ୍ତିରେ ପାଇଥିଲେ। ଅମର୍ତ୍ୟ ସେନ 1998ରେ ଇକୋନୋମିକ୍ରେ ପାଇଥିଲେ। କୈଳାସ ସତ୍ୟାର୍ଥୀ 2014ରେ ଶାନ୍ତିରେ ପାଇଥିଲେ ବା ପିସ୍ରେ ପାଇଥିଲେ। ଅଭିଜିତ ବାନାର୍ଜୀ 2019 ଇକୋନୋମିକ୍ରେ ପାଇଥିଲେ। ଓକେ, ତ ଇଏ ହେଉଛି ମୁଁ ଆପଣଙ୍କୁ ଏତିକିଟା ଇମ୍ପୋର୍ଟାଣ୍ଟ ଜଣେଇଲି, ଏତିକି ଉପରେ କ୍ୱେଶ୍ଚନ୍ ଆସିଯାଏ ପ୍ରାୟତଃ। ଆଉ ତାପରେ ଆଉ କିଛି ଆପଣ ଜାଣିବା ପାଇଁ ଚାହାନ୍ତୁ ଯେ ଟୋଟାଲ ନୋବେଲ ପ୍ରାଇଜ୍ କେତେ ନା ଟୋଟାଲ ନୋବେଲ ପ୍ରାଇଜ୍ ଇଣ୍ଡିଆ କେତେ ଜିତିଛି? 12ଟା। କରେଣ୍ଟ ନୋବେଲ ପ୍ରାଇଜ୍ 2025ର ଆପଣ ଦେଖିଦେବେ, 2025ରେ କିଏ କିଏ ସବୁ ପାଇଲେ। 2026ରେ ଡିସେମ୍ବର ମାସ ହେଲେ ଡିକ୍ଲାର ହେଇଥିବ କି ନାହିଁ, କିନ୍ତୁ ଆପଣ 2025ଟା ଦେଖିଦେବେ, କରେଣ୍ଟ ନୋବେଲ ପ୍ରାଇଜ୍ଟା ନିଶ୍ଚିତ ଆପଣ ଦେଖିବେ, କାହିଁକିନା ନୋବେଲ ପ୍ରାଇଜ୍ ଉପରେ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଆସୁଛି। ତ ଆପଣ ତାପରେ ଯଦି ଭିଡ଼ିଓ ଆଗରେ କେବେ ଦେଖୁଛନ୍ତି, 26 ଦେଖିବେ କି 27 ଦେଖିବେ, ଯେବେ ବି ଦେଖୁଛନ୍ତି, ତ ସେଇ ହିସାବରେ କରେଣ୍ଟ ଇୟର୍ ଆପଣମାନେ ନିଶ୍ଚିତ ଦେଖିବେ। ଫାଷ୍ଟ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ଫାଷ୍ଟ ନୋବେଲ ପ୍ରାଇଜ୍ ୱିନର ହେଉଛନ୍ତି ଡିସେମ୍ବର 10 ଉଣେଇଶହ, ସରି, ହଁ, ଡିସେମ୍ବର 10 1901ରେ ୱିଲିୟମ କୋନାର୍ଡ ରଣ୍ଟଗେନ୍। ଓକେ, ୱିଲିୟମ କନାର୍ଡ ରଣ୍ଟଗେନ୍ ପାଇଥିଲେ ଏବଂ ସେ ପାଇଥିଲେ ଫିଜିକ୍ସ ପାଇଁ ହିଁ ପାଇଥିଲେ, ଫାଷ୍ଟ ଫିଜିକ୍ସରେ ହିଁ ପାଇଥିଲେ। ଏବଂ ସେ ଡିସ୍କଭର କ'ଣ କରିଥିଲେ? ଏକ୍ସରେ ଡିସ୍କଭର କରିଥିଲେ। ୱିଲିୟମ କୋନାର୍ଡ ରଣ୍ଟଜେନ୍, ଓକେ, ତାଙ୍କ ନାଁ ଯାହା ବି ହେଉନା କାହିଁକି, ତ ସେଟା ଆପଣ ମନେ ରଖିଥିବେ। ସେ ଏକ୍ସରେ ଡିସ୍କଭର କରିଥିଲେ, ତ ସେଥିପାଇଁ ସେ ପାଇଥିଲେ। ଏବଂ ସବୁଠୁ ୟଙ୍ଗେଷ୍ଟ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ସେ ହେଉଛି ମଲାଲା ୟୁସେଫ। ଓକେ, ଶାନ୍ତି ପାଇଁ ପାଇଥିଲେ 2014ରେ, 17 ବର୍ଷ ବୟସରେ ହିଁ ସେ ପାଇଥିଲେ। ଏବଂ ସେ ଏଲଙ୍ଗ ୱିଥ୍ କୈଳାସ ସତ୍ୟାର୍ଥୀ, ଯେଉଁ କୈଳାସ ସତ୍ୟାର୍ଥୀ 2014ରେ ଆମର ଭାରତରୁ ପାଇଛନ୍ତି, ତ ସିଏ ଏଇ ଯେଉଁ ମଲାଲା ୟୁସୁଫ ରହିଛନ୍ତି, ସିଏ ଆଉ କୈଳାସ ସତ୍ୟାର୍ଥୀ 2014ରେ ହିଁ ମିଶିକି ହିଁ ପାଇଛନ୍ତି ବା ଦୁଇ ଜଣଙ୍କୁ ଆୱାର୍ଡ଼ଟା ଦିଆଯାଇଥିଲା। ତେବେ ନୋବେଲ ପ୍ରାଇଜ୍ ଉପରେ ଆହୁରି ମଧ୍ୟ ରହିଛି, ଆପଣ ଏଠି ଦେଖିପାରନ୍ତି। ନୋବେଲ ପ୍ରାଇଜ୍ ମଧ୍ୟ ହରଗୋବିନ୍ଦ ଖୋରାନା, ସେ ମଧ୍ୟ ମେଡ଼ିସିନ ଉପରେ ପାଇଛନ୍ତି। ଓକେ, ସୁବ୍ରମଣ୍ୟମ ଚନ୍ଦ୍ରଶେଖର ଫିଜିକ୍ସରେ ପାଇଛନ୍ତି। ତାପରେ ଆପଣଙ୍କର ଭେଙ୍କଟରମଣ ରାମକୃଷ୍ଣ କେମିଷ୍ଟ୍ରିରେ ପାଇଛନ୍ତି। ଅଭିଜିତ ବାନାର୍ଜୀ 2019ରେ ପାଇଛନ୍ତି। ତେବେ 8 ନମ୍ବର କ୍ୱେଶ୍ଚେନ୍, ଚିଲିକା କେଉଁ ରାଜ୍ୟରେ ଅବସ୍ଥିତ? ଚିଲିକା ଓଡ଼ିଶା ରାଜ୍ୟରେ ହିଁ ଅବସ୍ଥିତ ବା ଓଡ଼ିଶାରେ ହିଁ ଅବସ୍ଥିତ। ଓଡ଼ିଶାରେ କେଉଁ କେଉଁ ଜିଲ୍ଲା? ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଏ ତିନିଟା ଯାକ ଚିଲିକା କଭର କରୁଛି ବୋଲି ଏ ତିନିଟା ଡିଷ୍ଟ୍ରିକ୍ଟ ନାଁ ଦେଇଛି। ଆଉ ଚିଲିକା ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲଗୁନ୍, ଏଇଟା ମନେ ରଖିବେ, ଏଇଟା କ୍ୱେଶ୍ଚେନ୍ ଆସିଥିଲା ଏଏସ୍ଓରେ ମଧ୍ୟ। ୱାର୍ଲଡର second largest brackish water lagoon. Okay, ଦୟା ରିଭର ମଧ୍ୟ ଆପଣଙ୍କର ଚିଲିକା ନଦୀରେ ପାଖରେ ଅଛି। ଏବଂ ଇଏ କ'ଣ ପାଇଁ ପ୍ରସିଦ୍ଧ? ଇଏ ଗୋଟେ ରାମସାର। ରାମସାର ମୁଁ ଆପଣଙ୍କୁ କହିଥିଲି ରାମସାର, ୟା ପୂର୍ବ ମାନେ କ୍ୱେଶ୍ଚେନ୍ରେ ମଧ୍ୟ କହିଥିଲି ରାମସାର ବିଷୟରେ, କାରଣ ଭିତରକନିକା ମଧ୍ୟ ସେକେଣ୍ଡ ରାମସାର, ଚିଲିକା ହେଉଛି ଫାଷ୍ଟ ରାମସାର। ରାମସାର କ'ଣ ନା ଆନ୍ତର୍ଜାତିକ ଗୁରୁତର ଆର୍ଦ୍ରଭୂମି। ଓକେ, ଇଏ ହେଉଛି ଗୋଟେ ପକ୍ଷୀ ଅଭୟାରଣ୍ୟ ମଧ୍ୟ ଚିଲିକା। ଭାରତୀୟ ଉପମହାଦେଶର ପ୍ରବାସୀ ପକ୍ଷୀମାନଙ୍କ ପାଇଁ ସବୁଠାରୁ ବଡ଼ ଶୀତକାଳୀନ ସ୍ଥାନ ଭାବରେ ମଧ୍ୟ ପ୍ରସିଦ୍ଧ ଏଟା। ଚିଲିକାର କାଳିଜାଇ ଅଛି। ଓକେ, ସେଠି ମଧ୍ୟ ଦ୍ୱୀପ ଅଛି, ସେଠି କାଳିଜାଇ ଟେମ୍ପୁଲ ମଧ୍ୟ ଅଛି। ଏବଂ ହ୍ୱାଇ ଲାଗୁନ୍, ଏଇଟା ଆପଣଙ୍କର ଏଏସ୍ଓ କ୍ୱେଶ୍ଚନ୍ ଆସିଥିଲା, ତାକୁ ମୁଁ ଲେଖିଦେଇଛି ମଧ୍ୟ, ଆପଣ ପଢ଼ିବେ। ଏବଂ ସମୁଦ୍ର ଠାରୁ ସେ ପୃଥକୀକରଣ ହେଉଛି, ଲୁଣିଆ ପାଣି ଅଛି, ଅଗଭୀର, ଗଭୀର ନାହିଁ, ତ ସେଥିପାଇଁ ଇଏ ହେଉଛି ଲଗୁନ୍। ତ ୟା ବିଷୟରେ ଆପଣ ଅଧିକ କିଛି ଲଗୁନ୍ ବିଷୟରେ ମଧ୍ୟ ଜାଣିପାରିବେ, ଯେମିତିକି ଆପଣ ତା ବିଷୟରେ ଟିକେ ପଢ଼ାପଢ଼ି କରିଥିବେ। ମୁଁ ଆପଣଙ୍କୁ ସର୍ଟରେ ହିଁ ଜଣାଇଲି। ତ ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ଲଗୁନ୍ ଲେକ୍ ହେଉଛି ଚିଲିକା ଲେକ୍। ଭାରତର ମାନେ ସବୁଠାରୁ ବଡ଼ ବ୍ରାକିସ୍ ଲଗୁନ୍ ଯେଉଁଟାକି ଲେକ୍ ହେଉଛି କେଉଁଟା? ଚିଲିକା ଲେକ୍। ଏବଂ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ନା ଉଲାର ଲେକ୍, ଯେଉଁଟାକି ଜାମ୍ମୁ କାଶ୍ମୀରରେ। ଲଙ୍ଗେଷ୍ଟ ଲେକ୍ କେଉଁଟା? ସବୁଠାରୁ ଲମ୍ବା ଲେକ୍ କେଉଁଟା? ସେଟା ହେଉଛି ଭମ୍ବାଦ ଲେକ୍, କେରଳରେ। ହାଏଷ୍ଟ ଲେକ୍ କେଉଁଟା? ସବୁଠୁ ଉଚ୍ଚତମ, ସେଟା ହେଉଛି କୋଲାମୁ ଲେକ୍, ଯେଉଁଟାକି ସିକିମ୍, 5330 ମିଟର ଉପରେ ଅଛି। କୁଇନ୍ ଅଫ୍ ଲେକ୍ କେଉଁଟା ନା ସସ୍ଥମାକୋଟା। ଓକେ, ସସ୍ଥମାକୋଟା ଯେଉଁଟାକି କେରଳରେ ଅଛି। ଲୋନାର ଲେକ୍ କେଉଁଟା? ସେଟା ହେଉଛି ମହାରାଷ୍ଟ୍ରରେ ଅଛି ଲୋନାର ଲେକ୍। ଏବଂ ଓଡ଼ିଶାରେ କେଉଁ କେଉଁ ହ୍ରଦ ଅଛି? ଓଡ଼ିଶାରେ ଆପଣଙ୍କର ଚିଲିକା, ପୁରୀ, ଗଞ୍ଜାମ ଏବଂ କଟକ। ସେଟା ଅଂଶୁପା ଅଛି। ଅଂଶୁପା ହେଉଛି କଟକର ବାଙ୍କି, ସେଟା ବଡ଼ ମଧୁର ଜଳ ହ୍ରଦ, ଓଡ଼ିଶାର ବଡ଼ ମଧୁର ଜଳ ହ୍ରଦ। ଆଉ କାଞ୍ଜିଆ ଲେକ୍ ଭୁବନେଶ୍ୱର ନନ୍ଦନକାନନରେ କାଞ୍ଜିଆ ଲେକ୍। ଟମ୍ପରା ଲେକ୍ ଯେଉଁଟାକି ଗଞ୍ଜାମ ଛତ୍ରପୁରରେ ଟମ୍ପରା ଲେକ୍। ତାପରେ ଆର୍ଟିଫିସିଆଲ କିଛି ଲେକ୍ ଅଛି, ଯେଉଁଟାକି ମନୁଷ୍ୟକୃତ ଲେକ୍ କିଛି, ସେଟା ହେଉଛି ହୀରାକୁଦ ସମ୍ବଲପୁରରେ।
କୋଲାବ କୋରାପୁଟରେ, ଇନ୍ଦ୍ରାବତୀ କଳାହାଣ୍ଡିରେ, ଟୋପାଙ୍ଗ ଗ୍ରୀନ୍ ଲେକ୍ ସେଟା ରହୁଛି ଆପଣଙ୍କର ଖୋର୍ଦ୍ଧାରେ, ତପାଙ୍ଗ ମିନି ଲଦାଖ, ସେଟା ତପାଙ୍ଗ ମିନି ଲଦାଖ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ଟୋପାଙ୍ଗ ଲେକ୍ ଯେଉଁ ଗ୍ରୀନ୍ ଲେକ୍ ଅଛି, ଟୋପାଙ୍ଗକୁ ମଧ୍ୟ ମିନି ଲଦାଖ ଅଫ୍ ଓଡ଼ିଶା କୁହାଯାଏ। ଓକେ, ଆଉ ବା ଓଡ଼ିଶା କ୍ୟାନିୟନ ହ୍ରଦ ବା ବଡ଼ା ବଡ଼ା ସାଉଳି ମୁଣ୍ଡିଆ ମଧ୍ୟ କୁହାଯାଏ। ତ ଫାଷ୍ଟ ଫାଷ୍ଟ ଜିକେ ପଢ଼ିବାର ଟିକେ ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ ସେଟାକୁ ଏତେ ମାଇଣ୍ଡକୁ ନେବେ ନାହିଁ। ତାପରେ ୱାର୍ଲଡର ଲାର୍ଜେଷ୍ଟ ଲେକ୍ କେଉଁଟା ନା କାସ୍ପିଆନ୍ ସି। ଓକେ, କାସ୍ପିଆନ୍ ସି ଯେଉଁଟାକି ଆଜରବାଇଜାନ, ଇରାନ, କାଜିକିସ୍ତାନ, ରୁଷ ଏବଂ ତୁର୍କମେନିସ୍ତାନ। ତାମାନେ ୱାର୍ଲଡର ଲାର୍ଜେଷ୍ଟ ଲେକ୍ କ୍ୟାସ୍ପିଆନ୍ ସି, ସେ ଗୋଟେ, ଦୁଇଟା, ତିନିଟା, ଚାରିଟା ଏବଂ ପାଞ୍ଚଟା ଦେଶକୁ କଭର କରୁଛି, ବୁଝିପାରିଲେ? ତାପରେ ସ୍ମଲେଷ୍ଟ, ସବୁଠାରୁ ୱାର୍ଲଡର ସ୍ମଲେଷ୍ଟ ରହୁଛି ବେନିକ୍ସ ଲେକ୍, ଯେଉଁଟାକି ଚାଇନାରେ। ୱାର୍ଲଡର ଲଙ୍ଗେଷ୍ଟ ଫ୍ରେଶ୍ ୱାଟର ଲେକ୍ ରହୁଛି କେଉଁଟା ନା ତଙ୍ଗାନିଏକା। ଓକେ, ତଙ୍ଗାନିଏକା। ତେଣୁ ଏତିକିଟା ଖାଲି କଭର ହେଇଥାନ୍ତୁ। ପରବର୍ତ୍ତୀ ଯେତେବେଳେ କ୍ୱେଶ୍ଚନ୍ ସବୁ ଆସିବ, ମୁଁ ଆହୁରି କଭର କରିବା ପାଇଁ ଚେଷ୍ଟା କରିବି। 9 ନମ୍ବର କ୍ୱେଶ୍ଚନ୍, କେଉଁ ସଂଗଠନ ଦେଶଗୁଡ଼ିକରେ ଦୁର୍ନୀତି ସ୍ତର ମୂଲ୍ୟାଙ୍କନ କରି ବାର୍ଷିକ ଦୁର୍ନୀତି ଧାରଣା ସୂଚକ ପ୍ରକାଶ କରେ? ତ ସେଟା ହେଉଛି କ'ଣ? Transparency International Organisation. Okay, Transparency International ସେ ହେଉଛି କ'ଣ କରେ ନା ସେ ହେଉଛି ଦେଶଗୁଡ଼ିକର ଦୁର୍ନୀତିର ସ୍ତର ମୂଲ୍ୟାଙ୍କନ କରିକି ବାର୍ଷିକ ଦୁର୍ନୀତି ଧାରଣା ସୂଚୀ ପ୍ରକାଶ କରେ। ତ ତା ବିଷୟରେ ଆମେ କିଛି କ୍ୱେଶ୍ଚନ୍ ପଢ଼ିବା। ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ୍ ହିସାବରେ? ତ ଯେଉଁ ଆମର କରପସନ୍ରେ କେତେ ଅଛି, କରପସନ୍ର ଯେଉଁ ପରସେପସନ୍ ସେ ବାହାର କରେ, ତ ଇଣ୍ଡିଆର ର୍ୟାଙ୍କ ଅଛି 91। ସେ ଆପଣଙ୍କର 182ଟା ଦେଶ ଭିତରେ ସେ 91ରେ ଅଛି। 2024ରେ 96ରେ ଥିଲା। ମୋଷ୍ଟ କରପସନ୍ ଦେଶ କେଉଁଟା? ସେଟା ହେଉଛି ସାଉଥ୍ ସୁଡାନ। ନୋ କରପସନ୍ ସେଟା ହେଉଛି Denmark. Central Vigilance Commission, CVC, okay, the primary body monitoring vigilance, ସେଟା ହେଉଛି ଇଣ୍ଡିଆରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ CVC, ଯେଉଁଟାକି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ୟା ବିଷୟରେ ଟିକେ ଜାଣିଥାନ୍ତୁ। Central Bureau of Investigation, CBI, okay, ତ ୟା ବିଷୟରେ ମଧ୍ୟ ଜାଣିଥାନ୍ତୁ। ତାପରେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ, ସେଟା ହେଉଛି ବାର୍ଲିନରେ ହିଁ ଅବସ୍ଥିତ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତାର WHO, ସେଟା WHOର ତାର ଯେଉଁଟାକି ହେଡ଼କ୍ୱାର୍ଟର ହେଉଛି Geneva, Switzerland. International Committee of Red Cross, ICRC, ସେଟା ବି ଜେନେଭା, ସୁଇଜରଲ୍ୟାଣ୍ଡରେ। North Atlantic Treaty Organization, NATO, okay, A military alliance ସେଟା, which organize handle global trade rule। ତ ଯେଉଁଟାକି ଆପଣଙ୍କର WTO, ସେ ଗ୍ଲୋବାଲ୍ ଟ୍ରେଡ୍ ରୁଲ୍ ସବୁ ସେ ମାନେ ହ୍ୟାଣ୍ଡଲ୍ କରେ। ଓକେ, 10 ନମ୍ବର କ୍ୱେଶ୍ଚନ୍, ଦାଦା ସାହେବ ଫାଲକେ ପୁରସ୍କାର କେଉଁ କ୍ଷେତ୍ରରେ ଅବଦାନ ପାଇଁ ସମ୍ମାନିତ କରାଯାଏ? ଫିଲ୍ମ କ୍ଷେତ୍ରରେ ଅବଦାନ ପାଇଁ ସମ୍ମାନିତ କରାଯାଏ। ତ ତା ରିଲେଟେଡ଼ରେ, ଫିଲ୍ମର ଆୱାର୍ଡ଼ ରିଲେଟେଡ଼ରେ ମୁଁ କିଛି ଆପଣଙ୍କୁ କ୍ୱେଶ୍ଚନ୍ କ୍ଲିୟର କରିବା ପାଇଁ ଚାହିଁବି, ସେଇ ଟପିକ୍ଟା ଆପଣ ଯେମିତି କ୍ଲିୟର ହେଇପାରନ୍ତି। ଫାଦର ଅଫ୍ ଇଣ୍ଡିଆନ୍ ଫିଲ୍ମ ସେଟା ହେଉଛି ଦାଦା ସାହେବ ଫାଲକେ। ଦାଦା ସାହେବ ଫାଲକେ ହେଉଛନ୍ତି ଇଣ୍ଡିଆନ୍ ଫିଲ୍ମର ଫାଦର, ଯାହାକି ଆପଣଙ୍କର ହାଏଷ୍ଟ ଆୱାର୍ଡ଼, ଓକେ, ଫିଲ୍ମ ଲାଇନ୍ରେ, ଫିଲ୍ମ ଫିଲ୍ଡରେ ହାଏଷ୍ଟ ଆୱାର୍ଡ଼ ଏଟା ହେଉଛି ଦାଦା ସାହେବ ଫାଲକେ। ତାକୁ କିଏ ଦିଏ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଏ। ତାର ଫାଷ୍ଟ ୱିନର କିଏ? ଦେବିକା ରାଣୀ। ଓକେ, ଦେବିକା ରାଣୀ 1969 ମସିହାରେ ପାଇଥିଲେ। ଇଣ୍ଡିଆର first full length feature film ସେଟା ହେଉଛି ରାଜା ହରିଶ୍ଚନ୍ଦ୍ର, 1913 ମସିହାରେ ହେଇଥିଲା ରାଜା ହରିଶ୍ଚନ୍ଦ୍ର। 2019ରେ 50ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ଅମିତାଭ ବଚ୍ଚନ ପାଇଥିଲେ ଦାଦା ସାହେବ। 2019ରେ ଅମିତାଭ ବଚ୍ଚନ ପାଇଥିଲେ ଦାଦା ସାହେବ ଫାଲକେ ଆୱାର୍ଡ଼। ଓକେ, ତ ରିସେଣ୍ଟ ଆପଣଙ୍କର 2025ରେ ମୋହନଲାଲ, ଓକେ, ମୋହନଲାଲ ଯେଉଁଟାକି ମାଲାୟାଲମ ଫିଲ୍ମ ଆକ୍ଟର, ସେ 71ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ସେରିମନିରେ ପାଇଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡ଼। ଏ ହେଉଛି ମୋହନଲାଲ, ତେ ରାଷ୍ଟ୍ରପତି ହିଁ ଦିଅନ୍ତି। ଓକେ, ତାପରେ ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ପଢ଼ିବା ତା ଏ ଯେଉଁ ଆୱାର୍ଡ଼ ରିଲେଟେଡ଼ରେ, ଯେମିତି କ୍ୱେଶ୍ଚନ୍ କିଛି ଆସିପାରେ ଫିଲ୍ମ ଲାଇନ୍ର ଆୱାର୍ଡ଼ ରିଲେଟେଡ଼ରେ। ତେବେ ଏକାଡେମୀ ଆୱାର୍ଡ଼, ଯେଉଁଟାକି Oscar, the most prestigious American award, okay, ଯେଉଁଟାକି ଆମେରିକାନ୍ ଆୱାର୍ଡ଼, ଯେଉଁଟା ଅସ୍କାର ଆୱାର୍ଡ଼, ସେଟା ଫିଲ୍ମ ଲାଇନ୍ରେ ବି ଦିଆଯାଏ। ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ସେଟା ମଧ୍ୟ ଫିଲ୍ମ ଲାଇନ୍ରେ ହିଁ ଦିଆଯାଏ, ଯାହାକି highest honour of India presented the President, okay. Dada Saheb Phalke award ସିଏ ମଧ୍ୟ ଫିଲ୍ମ ଲାଇନ୍ରେ ଦିଆଯାଏ। ଫିଲ୍ମ ଫେୟାର ଆୱାର୍ଡ଼ ଇଏ ମଧ୍ୟ ଫିଲ୍ମ ଫେୟାର ଦିଆଯାଏ। କେଉଁ କ୍ଷେତ୍ରରେ କ'ଣ ପାଇଁ ଦିଆଯାଏ ଲେଖା ହେଇଛି, ତ ଆପଣ ଟିକେ ଚେକ୍ କରିନେବେ। ହିନ୍ଦୀ ଲାଙ୍ଗୁଏଜରେ ହିଁ ଫିଲ୍ମ ଫେୟାର ଆୱାର୍ଡ଼ କେବଳ ହିନ୍ଦୀ ଲାଙ୍ଗୁଏଜ ଫିଲ୍ମ ପାଇଁ ହିଁ ଦିଆଯାଏ। IIFA award, ଯେଉଁଟାକି International Indian Film Academy Award, ସେଟା ଗ୍ଲୋବାଲ୍ ଲୋକେସନ୍ରେ ହିଁ ଦିଆଯାଏ, ଗ୍ଲୋବାଲି ହିଁ, ଟୋଟାଲ୍ ଅଲ୍ ୱାର୍ଲଡର କ୍ଷେତ୍ରରେ ହିଁ ଦିଆଯାଏ, ଫିଲ୍ମ କ୍ଷେତ୍ରରେ ହିଁ ଦିଆଯାଏ। ତେବେ South Indian International Movie Award, SIIMA, ଇଏ ମଧ୍ୟ ଗୋଟେ ଆୱାର୍ଡ଼ର ନାଁ। ସେ ମଧ୍ୟ ଆପଣଙ୍କର ଆୱାର୍ଡ଼ର ନାଁ, ଯେଉଁଟାକି ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ସିନେମା, ତାମିଲ, ତେଲୁଗୁ, କାନାଡ଼ା, ମାଲାୟାଲମ ଫୋକସ୍ କରିକି ସେମାନେ ଦିଅନ୍ତି। ତେବେ କିଛିଟା ଆୱାର୍ଡ଼ ବିଷୟରେ ଆମେ ଫିଲ୍ମ ଲାଇନ୍ରେ ଆମେ ଜାଣିଲେ। ତାପରେ ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚନ୍, ପାଳ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ପାଳ ରାଜବଂଶର ପ୍ରତିଷ୍ଠାତା ଥିଲା ଗୋପାଳ। ଗୋପାଳ 750ରୁ 770 ସେଞ୍ଚୁରୀ ବେଙ୍ଗଲ ଆଣ୍ଡ ବିହାରରେ ହିଁ ତାଙ୍କର ରାଜତ୍ୱ ଥିଲା। ଲାଷ୍ଟ କିଙ୍ଗ ପାଳ ବଂଶର କିଏ ଥିଲେ? ପାଳ ବଂଶ ରାଜବଂଶର ଲାଷ୍ଟ କିଙ୍ଗ ଥିଲେ ଗୋବିନ୍ଦ ପାଳ। ସେକେଣ୍ଡ ଫାଉଣ୍ଡର କିଏ ଥିଲେ ପାଳ ରାଜବଂଶର? ମହିପାଳ। ଓକେ, ତାଙ୍କ ପାଳ ଡାଇନେଷ୍ଟି ବା ପାଳ ରାଜବଂଶ କେବେ ଡେଷ୍ଟ୍ରୟ ହେଇଗଲା ବା ସେଟା ଲୁପ୍ତ ହେଇଗଲା? ସେଟା ହେଉଛି ଆପଣଙ୍କର 12 ସେଞ୍ଚୁରୀରେ ଏବଂ ହିନ୍ଦୁ ସେନା ଡାଇନେଷ୍ଟି ଦ୍ୱାରା ହିଁ ସେଟା ମାନେ ଲୁପ୍ତ ହେଲା। ଗ୍ରେଟେଷ୍ଟ ପାଳ କିଙ୍ଗ, ସବୁଠାରୁ ଗ୍ରେଟେଷ୍ଟ ପାଳ କିଙ୍ଗ କିଏ ନା ଦେବପାଳ। ଓକେ, ସେ ରିଜାଇନ୍, ହଁ, 810ରୁ 850 ସେଞ୍ଚୁରୀରେ ହିଁ ଆପଣଙ୍କର ଦେବପାଳଙ୍କର ରାଜତ୍ୱ ଥିଲା। ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ବିଷୟରେ ଦେଖିବା। ମୌରିଆନ ଏମ୍ପାୟାରରେ ତାର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, okay, greatest ruler of the Maurya Empire, sorry, Mauryan Empire, ସେଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯେଉଁଟାକି ଆପଣଙ୍କର ଡାଇନେଷ୍ଟି ମୌର୍ଯ୍ୟ ଏମ୍ପାୟାର ଯେଉଁଟା। ତାପରେ ମୌର୍ଯ୍ୟ ଏମ୍ପାୟାରର ଯେଉଁଟାକି ଗ୍ରେଟେଷ୍ଟ ରୁଲର କିଏ ଥିଲେ? ଅଶୋକ ଥିଲେ। ଗୁପ୍ତ ଡାଇନେଷ୍ଟି, ତାର ଯେଉଁ ପ୍ରତିଷ୍ଠାତା ଥିଲେ ଶ୍ରୀ ଗୁପ୍ତ। Okay, golden age of India ମଧ୍ୟ କୁହାଯାଏ ଗୁପ୍ତ ଏମ୍ପାୟାରକୁ। ଓକେ, ଦିଲ୍ଲୀ ସୁଲତାନ, ସେ ତାଙ୍କର ଯେଉଁ ପ୍ରତିଷ୍ଠାତା କୁତୁବ ଉଦ୍ଦିନ ଇବାକ। ଓକେ, କୁତୁବ ଉଦ୍ଦିନ ଆବାକ, ଯେଉଁଟାକି ଦିଲ୍ଲୀ ସୁଲତାନର ପ୍ରତିଷ୍ଠାତା ଥିଲେ 1206ରେ। ବିଜୟନଗର ଏମ୍ପାୟାର, ସେଟା ହେଉଛି ହରିହର ୱାନ୍ ସେ ଏବଂ ବୁକା ୱାନ୍, ଯେଉଁଟାକି 1336ରେ ତାର ପ୍ରତିଷ୍ଠାତା ଥିଲେ। ଶିଖ ଏମ୍ପାୟାର ରଞ୍ଜିତ ସିଂ ତାର ପ୍ରତିଷ୍ଠା ଥିଲେ। ସର ଏମ୍ପାୟାର, ଯେଉଁଟାକି ଶେର ଶାହାନ ସୁରି, ସେ ମଧ୍ୟ ତାର ଏମ୍ପାୟାର ମାନେ ପ୍ରତିଷ୍ଠାତା ଥିଲେ। ସୁଆଙ୍ଗ ଡାଇନେଷ୍ଟି, ଯେଉଁଥିରେ କି ପୁଷ୍ୟମିତ୍ରା ସୁହାଙ୍ଗ, ସେ 185 ବିସିରେ ସେ ତାର ପ୍ରତିଷ୍ଠା କରିଥିଲେ। ନେପୋଲିୟନ ଅଫ୍ ଇଣ୍ଡିଆ, ସମୁଦ୍ରଗୁପ୍ତକୁ ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଏ। ମୁଗଲ ଏମ୍ପାୟାର ବାବର ପ୍ରତିଷ୍ଠା କରିଥିଲେ। ଓକେ, ହରିୟାଙ୍କ ଡାଇନେଷ୍ଟି ବିମ୍ବାସାର ପ୍ରତିଷ୍ଠା କରିଥିଲେ। ତାର most powerful ruler of Chola dynasty Raja Raja Chola, ରାଜା ରାଜ ଚୋଳ, ସେ ହେଉଛି ମୋଷ୍ଟ ପାୱାରଫୁଲ୍ ରୁଲର ଥିଲେ ରାଜା ଡାଇନେଷ୍ଟିରେ, ସରି, ଚୋଳ ଡାଇନେଷ୍ଟିରେ। ଚୋଳ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ବିଜୟାଳୟା ଚୋଳ ଥିଲେ ଚୋଳ ଡାଇନେଷ୍ଟିର ଫାଉଣ୍ଡର। ଓକେ, ଆର୍ଯ୍ୟ ସମାଜ ସ୍ୱାମୀ ଦେବାନନ୍ଦ ସରସ୍ୱତୀ। ଦେଖନ୍ତୁ, ମୁଁ ଯେହେତୁ ଷ୍ଟାର୍ଟିଂରେ ଫାଷ୍ଟ ଜିକେ ଆପଣମାନଙ୍କୁ ପଢ଼ାଉଛି, ଟିକେ ହଡ଼ବଡ଼ି ରହୁଛି, ତ ସେଟାକୁ ଆପଣ ମାଇଣ୍ଡକୁ ନେବେ ନାହିଁ, କେବଳ ପାଠଟାକୁ ନେବେ। କାରଣ ଯେଉଁ ରାଜବଂଶର କିଛିଟା ଇମ୍ପୋର୍ଟାଣ୍ଟ ରାଜବଂଶ ମୁଁ ଆପଣଙ୍କୁ ଦେଖେଇଲି ବା ଶୋ କରାଇଲି, ଏସବୁ ଟପିକ୍ ଉପରେ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ତାପରେ 12 ନମ୍ବର କ୍ୱେଶ୍ଚନ୍, ସିନ୍ଧୁ ଜଳ ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିନ୍ଧୁ ଜଳ ଚୁକ୍ତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। କେବେ ସ୍ୱାକ୍ଷରିତ ହୋଇଥିଲା ଏବଂ କେଉଁଠାରେ ସ୍ୱାକ୍ଷରିତ ହୋଇଥିଲା? ସେ ହେଉଛି ସେପ୍ଟେମ୍ବର 19, 1960 ମସିହାରେ କରାଚିରେ, କରାଚି ପାକିସ୍ତାନରେ ହିଁ ସେତେବେଳେ ଇଏ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏବଂ ସେତେବେଳେ କିଏ କିଏ ଏ ଚୁକ୍ତିକି ସ୍ୱାକ୍ଷରିତ କରିଥିଲେ? ସେତେବେଳେ PM Jawaharlal Nehru, ସେତେବେଳର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନ ପ୍ରେସିଡେଣ୍ଟ, ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନ, ଇଏ ସେତେବେଳେ ଇଏ ଚୁକ୍ତିକୁ ସ୍ୱାକ୍ଷରିତ କରିଥିଲେ। ଏବଂ ପାକିସ୍ତାନ ପାଖରେ ଇଣ୍ଡସ୍, ଚେନାବ ଏବଂ ଝେଲମ ନଦୀ ରହିଲା। ବେସ୍, ରବି ଏବଂ ସୁତେଜ, ଓକେ, ସୁତଲେଜ, ବେସ୍, ରବି ଆଣ୍ଡ ସୁତଲେଜ, ଇଏ ହେଉଛି ଆପଣଙ୍କର କାହା ପାଖରେ ରହିଲା ନା ଇଏ ଆପଣଙ୍କର ଇଣ୍ଡିଆ ପାଖରେ ରହିଲା। ଏବେ ଜଳ ଚୁକ୍ତି ଯେଉଁଟାକି ଆପଣଙ୍କର IWT, Indus Water Treaty, bilateral treaty ବା ଦ୍ୱିପାକ୍ଷିକ ଚୁକ୍ତି ହିଁ ହେଇଥିଲା। ତେବେ କିଛି ଇମ୍ପୋର୍ଟାଣ୍ଟ ଚୁକ୍ତି ଭାରତ ସହିତ ଯେଉଁଟା ହେଇଛି ୱାଟର ରିଲେଟେଡ଼, ମୁଁ ଆପଣଙ୍କୁ କହିବି। 1960ରେ Indus Water Treaty Bharat, ଯେଉଁଟାକି ଆପଣଙ୍କର ଭାରତ ଏବଂ ପାକିସ୍ତାନ ସହିତ। 1996ରେ ଗଙ୍ଗା ଟ୍ରିଟି ବାଂଲାଦେଶ ସହିତ, ଭାରତ ଏବଂ ବାଂଲାଦେଶ ସହିତ। 1996ରେ ମହାକାଳୀ ଟ୍ରିଟି, ଯେଉଁଟାକି ଆପଣଙ୍କର ଟ୍ରିଟି ମାନେ ଚୁକ୍ତି, ସେଟା ହେଉଛି ନେପାଳ ସହିତ ହେଇଥିଲା। ଓକେ, ତ ଆପଣଙ୍କର ଜଳ ଚୁକ୍ତି ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇ ତିନିଟା, ୟାରି ଭିତରୁ ଯଦି ଜଳ ଚୁକ୍ତି ଭିତରେ କ୍ୱେଶ୍ଚନ୍ ଆସେ, ୟାରି ଭିତରୁ ହିଁ ଆପଣଙ୍କର ଏଇ ତିନିଟା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ନଚେତ ହେଇଯାଇକି ଆପଣଙ୍କର ସେ ସମୟରେ ପାକିସ୍ତାନରେ ହେଇଥିଲା କିମ୍ବା କେଉଁଠି କ'ଣ ହେଇଥିଲା, ତ ଏଇ ୟାରି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଇଏ ଟପିକ୍ ମଧ୍ୟ ଆପଣଙ୍କର କ୍ଲିୟର। ତାପରେ 13 number question, which city has never hosted the Olympic Game?
ତ କେଉଁ ସିଟି କେବେ ବି ଆମର ଅଲମ୍ପିକ୍, ମାନେ ଦେଖନ୍ତୁ, ୱାର୍ଲଡର ଇମ୍ପୋର୍ଟାଣ୍ଟ ସିଟି ଭିତରେ ଆମର ନ୍ୟୁ ଦିଲ୍ଲୀ ମଧ୍ୟ ଯାଉଛି। ତେଣୁ ନ୍ୟୁ ଦିଲ୍ଲୀ କେବେ ବି ଏପର୍ଯ୍ୟନ୍ତ ନ୍ୟୁ ଦିଲ୍ଲୀରେ କେବେ ବି ଅଲମ୍ପିକ୍ ଖେଳା ହେଇନାହିଁ। ମୁଁ ଚାରିଟା ଅପସନ୍ ଆପଣଙ୍କୁ ଦେଇନାହିଁ, କିନ୍ତୁ ହେଇନାହିଁ। କିନ୍ତୁ ଅଲମ୍ପିକ୍ ରିଲେଟେଡ଼୍ରେ ମୁଁ ମଧ୍ୟ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବି ଯେ ଅଲମ୍ପିକ୍ ପ୍ରତି 4 ବର୍ଷର ଥରେ ହୁଏ। ଫାଷ୍ଟ କେବେ ହେଇଥିଲା ଅଲମ୍ପିକ୍? ଆପଣଙ୍କର 1986ରେ ହେଇଥିଲା, ଆଥେନ୍ସ ଗ୍ରୀସ୍ରେ ହିଁ ହେଇଥିଲା ସମର ଅଲମ୍ପିକ୍। ଅଲମ୍ପିକ୍ ଦୁଇ ପ୍ରକାର, ଗୋଟେ ହେଉଛି ସମର ଆଉ ଗୋଟେ ହେଉଛି ଆପଣଙ୍କର ୱିଣ୍ଟର। ଓକେ, ଫାଷ୍ଟ 1924, 1924 ଯେଉଁଟା ସମର ଅଲମ୍ପିକ୍। ଫାଷ୍ଟ ୱିଣ୍ଟର ଅଲମ୍ପିକ୍ କେବେ ହେଇଥିଲା? 1924 ଚାମୋନିକ୍ସ ଫ୍ରାନ୍ସରେ ହେଇଥିଲା। ଆପଣଙ୍କର ଆଥେନ୍ସ ଗ୍ରୀନ୍ସରେ ହେଇଥିଲା କେଉଁଟା ନା ସମର ଅଲମ୍ପିକ୍, କିନ୍ତୁ 1924ରେ ଫାଷ୍ଟ ୱିଣ୍ଟର ଅଲମ୍ପିକ୍ ହେଇଥିଲା ଫ୍ରାନ୍ସରେ। ଲାଷ୍ଟ ଅଲମ୍ପିକ୍ ଯେଉଁଟାକି ଆପଣଙ୍କର ପ୍ୟାରିସ୍ 2024ରେ ହିଁ ହେଇଥିଲା। ନେକ୍ସଟ ଅଲମ୍ପିକ୍ 2028ରେ ଲସ୍ ଏଞ୍ଜେଲ୍ସ ୟୁଏସ୍ରେ ହିଁ ହେବ, ଆଉ 2032ରେ ବ୍ରିସବେନ୍ ଅଷ୍ଟ୍ରେଲିଆରେ ହିଁ ହେବ। ଫାଷ୍ଟ 1924 ଚାମୋନିକ୍ସ ଫ୍ରାନ୍ସରେ ୱିଣ୍ଟର ଅଲମ୍ପିକ୍ ହେଇଥିଲା। 6 ଫେବୃଆରୀରୁ 22 ଫେବୃଆରୀ 2026ର ଇଟାଲୀରେ ହେଇଥିଲା ୱିଣ୍ଟର ଅଲିମ୍ପିକ୍ସ ଏବଂ ନେକ୍ସଟ 2013ରେ 1 ଫେବୃଆରୀରୁ 17 ଫେବୃଆରୀ ଫ୍ରାନ୍ସରେ ହେବ। ତ ଏଠି ଇମ୍ପୋର୍ଟାଣ୍ଟ ହେଉଛି ଏଇଆ ଯେ ଯେଉଁ ଅଲମ୍ପିକ୍ ନେକ୍ସଟ ଆପଣଙ୍କର କେଉଁଠି ହେବ? ୱିଣ୍ଟର ଅଲମ୍ପିକ୍ ନେକ୍ସଟ 2030ରେ, 26ରେ ହେଇଥିଲା କେଉଁଠି? ଇଟାଲୀରେ। 30ରେ ହେବ ଆପଣଙ୍କର ଫ୍ରାନ୍ସରେ। ଏବଂ ସମର ଅଲମ୍ପିକ୍ ଯେଉଁଟା 2028ରେ ଲସ୍ ଏଞ୍ଜେଲ୍ସ ୟୁଏସ୍ରେ ହିଁ ହେବ। ଏତିକି ଟିକେ ମନେ ରଖିଥାନ୍ତୁ। ତାପରେ ଅଲମ୍ପିକ୍ ରିଲେଟେଡ଼୍ ଆଉ କିଛି question. Highest medal winner, American swimmer Michael Phelps. Okay, ସେ ହେଉଛି ଅଲମ୍ପିକ୍ର ସବୁଠୁ ଅଧିକ ମେଡ଼ାଲ ଜିତିଛନ୍ତି। ଫାଷ୍ଟ ୱିନର ଅଫ୍ ଅଲମ୍ପିକ୍ 1896ରେ ଜେମ୍ସ ବ୍ରେଣ୍ଡନ କୋନାଲି, ସେ ହେଉଛି ୟୁଏସ୍ର ମେନ୍ ଟ୍ରିପଲ୍ ଜମ୍ପରେ ହିଁ ଆଥଲେଟିକ୍ରେ ସେ ପାଇଥିଲେ। ଆପଣଙ୍କର କ'ଣ ନା ସେ ହେଉଛି ଫାଷ୍ଟ ୱିନର ଅଲମ୍ପିକ୍ରେ ପାଇଥିଲେ। First winner from India, first independent individual medalist ହେଉଛନ୍ତି କେଶବ ଦାଦା ସାହେବ ଆଉ ଆପଣଙ୍କର ଯାଦବ, ହଁ, ଯାଦବ ବ୍ରୋଞ୍ଜ ରେସଲିଂ ଆପଣଙ୍କର 1952 ମସିହାରେ ହିଁ ପାଇଥିଲେ। କେଶବ ଦାଦା ସାହେବ ଯାଦବ, ସେ ବ୍ରଞ୍ଜ ରେସଲିଂରେ 1952 ମସିହାରେ ହିଁ ପାଇଥିଲେ। ଫାଷ୍ଟ ଅଲମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ସେ ହେଉଛି Indian men hockey, okay, men's hockey 1928 ମସିହାରେ ହିଁ ପାଇଥିଲେ। ଓକେ, ତେବେ ଇଏ ରିଲେଟେଡ଼୍ରେ ଆପଣଙ୍କର ଯେଉଁଟାକି ଲାଷ୍ଟ ଆପଣଙ୍କର first athletic gold medalist Neeraj Chopra javelin ଥ୍ରୋରେ 2020ରେ ମଧ୍ୟ ପାଇଥିଲେ। 13 ନମ୍ବର କ୍ୱେଶ୍ଚନ୍ ଗଲା। 4 ନମ୍ବର 14, AFSPAର ଫୁଲ୍ ଫର୍ମ କ'ଣ? AFSPAର ଫୁଲ୍ ଫର୍ମ ହେଉଛି Arm Force Special Power, okay, Act, Arm Force Special Power Act, ଯେଉଁଟା ସଶସ୍ତ୍ର ବାହିନୀ ବିଶେଷ କ୍ଷମତା ଅଧିନିୟମ। ଏଟା କ'ଣ ନା ଇଏ ହେଉଛି ଆର୍ମ ଫୋର୍ସକୁ ଗୋଟେ ସ୍ପେଶିଆଲ ପାୱାର ଦିଆଯାଏ ଏବଂ ସେଇ ଏଇଟା ମଧ୍ୟ ଆଗରୁ ହେଇଥିଲା, ଯେଉଁଟାକି ଇଏ ଆକ୍ଟ 1958 ମସିହାରେ ହିଁ ହେଇଥିଲା। ଓକେ, ଏବଂ ଆପଣଙ୍କର 11 ସେପ୍ଟେମ୍ବର 1958 ମସିହାରେ ପାର୍ଲାମେଣ୍ଟରେ ଇଏ ପାସ୍ ହେଇଥିଲା। କାହିଁକି ନା ଇଏ ଆର୍ମ ଫୋର୍ସକୁ ସ୍ପେଶିଆଲ ପାୱାର ଦିଆଯାଏ, ଯଦି କୌଣସି ରାଜ୍ୟ ଫାଜ୍ୟରେ କିଛି ମାନେ ପ୍ରୋବ୍ଲେମ୍ ଆସିଲା, ଓକେ, ଦଙ୍ଗା ଫଙ୍ଗା ଭଲ ମନ୍ଦ ପ୍ରକାର କଣ୍ଟ୍ରୋଲ ବାହାରକୁ ପଳେଇଗଲା, ତାହେଲେ ଇଏ ସେଠି କଣ୍ଟ୍ରୋଲକୁ ନିଏ, ଆର୍ମି ବା ଆର୍ମ ଫୋର୍ସ ହିଁ କଣ୍ଟ୍ରୋଲକୁ ନିଏ। ତ ବର୍ତ୍ତମାନ କେଉଁଠି ଚାଲିଛି? ନାଗାଲାଣ୍ଡ, ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶ ଏବଂ ୟୁନିୟନ ଟେରିଟୋରୀ ଜାମ୍ମୁ କାଶ୍ମୀରରେ ହିଁ ଆର୍ମ ଫୋର୍ସର ସ୍ପେଶାଲ ଆକ୍ଟ ଲାଗିଛି। ଏବଂ ସେଇଟା 2023ରେ କାହିଁକି ହାଇଲାଇଟ୍ରେ ରହିଲା ନା ସେଇ ସମୟରେ ମଣିପୁର ଫଣିପୁର ଏମିତି ସବୁ ପ୍ରୋବ୍ଲେମ୍ ଥିଲା। ତ କିଛି ଜାଗାରେ ଲାଗିଛି ଏବଂ କିଛି ଜାଗାରେ ଉଠି ସାରିଲାଣି। ତ ସେଥିପାଇଁ ଆପଣଙ୍କର ଏଇଟା ଥିଲା, ଏଇଟା କରେଣ୍ଟ ଆଫେୟାର ହିସାବରେ ଆସେ ଏବଂ ତା ସହିତ AFSPA, ଯେଉଁଟାକି ଆର୍ମ ଫୋର୍ସ ସ୍ପେଶିଆଲ ପାୱାର, ତା ବିଷୟରେ ମଧ୍ୟ କ୍ୱେଶ୍ଚନ୍ ଆସେ। ତ ଆପଣ ଚେକ୍ କରିପାରନ୍ତି, ମୁଁ ଆପଣଙ୍କୁ ମଧ୍ୟ ଏଇଟା ଜଣେଇଲି। ତାପରେ କେଉଁ ସ୍ତନ୍ୟ, କ୍ୱେଶ୍ଚନ୍ ନମ୍ବର 15, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଜଳରେ ବାସ କରେ? ଦେଖନ୍ତୁ, which mammal lives in water? ତ ଜଳଚର ହିସାବରେ ତିମି ହେଉଛି ଆପଣଙ୍କର ଗୋଟେ ମାମାଲ। ତିମି ମାମାଲ ମାନେ ଯେଉଁ ମାନେ ସିଏ ହେଉଛି ସ୍ତନ୍ୟପାୟୀ ପ୍ରାଣୀ, ମାନେ ତାଙ୍କର ପିଲାଙ୍କୁ ସେ କ୍ଷୀର ଦେଇପାରନ୍ତି, ପାଣି ଭିତରେ ଯେଉଁ କ୍ଷୀର ଦେଇପାରନ୍ତି। ତ ଏଇଟା ଯେହେତୁ ଏଥିରେ ଫ୍ୟାଟ୍ ଅଧିକ ମାତ୍ରାରେ ଅଛି, ସେ ବିଷୟରେ କେତେବେଳେ ଆମେ ପଢ଼ିବା। ଜଳଚର ହିସାବରେ ଜଳଚର ଆଉ ଅର୍ଦ୍ଧ ଜଳଜୀବ ବି ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି। ସମ୍ପୂର୍ଣ୍ଣ ଜଳଜୀବୀ ଯେଉଁଟାକି ଅଛନ୍ତି, ଡଲଫିନ୍ କ୍ଷୀର ବି ଦିଏ, ସ୍ତନ୍ୟପାୟୀ ପ୍ରାଣୀ। ତିମି ମଧ୍ୟ ସ୍ତନ୍ୟପାୟୀ ପ୍ରାଣୀ, ମାନାଟି ମଧ୍ୟ ସ୍ତନ୍ୟପାୟୀ ପ୍ରାଣୀ, ଡୁଗଙ୍ଗ ମଧ୍ୟ ସ୍ତନ୍ୟପାୟୀ ପ୍ରାଣୀ। ଆଉ ଅର୍ଦ୍ଧ ଜଳଜୀବ ମାନେ ଅର୍ଦ୍ଧ ଜୀବ ମାନେ ପାଣିରେ ବି ରୁହେ, ସ୍ଥଳରେ ବି ରୁହେ। ସେ ହେଉଛି ସିଲ୍, ସମୁଦ୍ର ସିଂହ, ୱାଲରସ୍, ଓକେ, ଓଟର, ମେରୁ ଭାଲୁ ଏବଂ ଜଳହସ୍ତି, ବିଭର, କ୍ୟାପିବାରା, ପ୍ଲାଟିପସ୍। ଏମାନେ ସବୁ କ'ଣ ନା ଏଗୁଡ଼ା ସବୁ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ ମାନେ ଏମାନଙ୍କର ପିଲାଙ୍କୁ ଏମାନେ କ୍ଷୀର ମଧ୍ୟ ଦେଇପାରନ୍ତି। ତେବେ ସମ୍ପୂର୍ଣ୍ଣ ଯେଉଁ ଆପଣଙ୍କର ଆମେ କହିବା ତିମି ଗୋଟେ ମାଛ, ମାଛ ହିଁ କ୍ଷୀର ଦିଏ। ଓକେ, ତ ଇଏ ତିମି ମାଛ ନୁହେଁ, ଇଏ ହେଉଛି ମାମାଲ ବା ସ୍ତନ୍ୟପାୟୀ ପ୍ରାଣୀ। ବୁଝିପାରିଲେ? ତାପରେ ଆପଣଙ୍କର କ୍ୱେଶ୍ଚନ୍ ରହୁଛି 16 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଳ ସହିତ ସମାନ? ଇଏ ଜେନେରାଲ ସାଇନ୍ସ ଉପରେ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ମାସ୍ ଇଣ୍ଟୁ ଆକ୍ସେଲରେସନ୍ ହେଉଛି ଆପଣଙ୍କର ବଳ ସହିତ ସମାନ। ଓକେ, ତେବେ ଇଏ ବିଷୟରେ ଆପଣ ଜେନେରାଲ ସାଇନ୍ସ ବିଷୟରେ ପରବର୍ତ୍ତୀ ଯେଉଁ କ୍ୱେଶ୍ଚନ୍ ସବୁ ଆସିବ, ଆମେ ଯେତେବେଳେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏସବୁ ପଢ଼ିବା, ତା ସେ ଭିତରେ ଇଏ ସବୁ ଜିନିଷକୁ କ୍ଲିୟର କରିବା ଏବଂ ତା ରିଲେଟେଡ଼ ମୁଁ ଅଧିକ କ୍ୱେଶ୍ଚନ୍ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ଇଏ ହେଉଛି ନ୍ୟୁଟନ୍ସ ସେକେଣ୍ଡ ଲ ହେଉଛି। ଓକେ, ତେବେ ଏବେ ଆମେ ଦେଖିବା ଯେ 17 ନମ୍ବର, 17 ନମ୍ବର କ୍ୱେଶ୍ଚନ୍ ହେଉଛି ବାୟୁମଣ୍ଡଳରେ ବାହ୍ୟତମ ସ୍ତର କ'ଣ? ବାୟୁମଣ୍ଡଳର ବାହ୍ୟତମ ସ୍ତର ହେଉଛି ଏକ୍ସୋସ୍ପିୟର। ଦେଖନ୍ତୁ, ବାହ୍ୟତମ ସ୍ତର ହେଲା ଏକ୍ସୋସ୍ପିୟର ଏବଂ ତା'ର ନିକଟତମ ସ୍ତର ହେଲା ଟ୍ରାପୋସ୍ପିୟର। ଟ୍ରାପୋସ୍ପିୟର ହେଲା ଆପଣଙ୍କର ସବୁଠାରୁ ନିମ୍ନ ସ୍ତର ଏବଂ ଷ୍ଟ୍ରାଟୋସ୍ପିୟର ହେଲା ଏଥିରେ ଓଜୋନ ସ୍ତର ଥାଏ, ଯେଉଁଟାକି 12ରୁ 50 କିଲୋମିଟର ପର୍ଯ୍ୟନ୍ତ। ତାପରେ ଓଜୋନ ସ୍ପିୟର କେତେବେଳେ ଓଜୋନ ସାନ୍ଦ୍ରତା ଯୋଗୁଁ ନିମ୍ନ ଷ୍ଟ୍ରାଟୋସ୍ପିୟର ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ତର ଭାବରେ ବିବେଚନା କରାଯାଏ। ଦେଖନ୍ତୁ, ଟୋଟାଲ ଆପଣଙ୍କର 1, 2, 3, 4, 5ଟା ସ୍ତର ରହିଛି। ଓକେ, କିନ୍ତୁ ଏଠି ସେ ସାତଟା ସ୍ତର ଦେଇଛି, ଦୁଇଟା ମଧ୍ୟ ଏକ୍ସଟ୍ରା ଦେଇଛି। କିନ୍ତୁ ଆମେ ଦେଖିବା ଫାଷ୍ଟ ଷ୍ଟ୍ରାଟୋସ୍ପିୟର, ଯେଉଁଟାକି ସବୁଠାରୁ ନିମ୍ନ ସ୍ତର। ଟ୍ରାପୋସ୍ପିୟର ସବୁଠାରୁ ନିମ୍ନ ସ୍ତର। ତାପରେ ହେଉଛି ଷ୍ଟ୍ରାଟୋସ୍ପିୟର। ଷ୍ଟ୍ରାଟୋସ୍ପିୟର ଯେଉଁଟାକି 12ରୁ 50 କିଲୋମିଟର, ଏଥିରେ ଓଜୋନ ସ୍ତର ଥାଏ, ଯେଉଁଟାକି ଷ୍ଟ୍ରାଟୋସ୍ପିୟର ସେଟା ଓଜୋନ ସ୍ତର ଥାଏ। ତାପରେ ମେସୋସ୍ପିୟର। ମେସୋସ୍ପିୟର 50ରୁ 85 କିଲୋମିଟର, ସବୁଠାରୁ ଥଣ୍ଡା ସ୍ତର, ଯେଉଁଠାରେ ପ୍ରବେଶ କରିବା ମାତ୍ରେ ଅଧିକ ଉଲ୍କା ଜଳିଯାଏ। ଓକେ, ଏଟା ହେଉଛି ମେସୋସ୍ପିୟର। ଓକେ, ତାପରେ ରହୁଛି ଥର୍ମୋସ୍ପିୟର। ଥର୍ମୋସ୍ପିୟର ଏଥିରେ ଯେଉଁଟାକି ଆପଣଙ୍କର 85ରୁ 500 କିଲୋମିଟର ପର୍ଯ୍ୟନ୍ତ ଥାଏ। ଏଥିରେ ବହୁତ ପତଳା ବାୟୁ ଥାଏ, ତାପମାତ୍ରା ବହୁତ ବୃଦ୍ଧି ପାଏ ଏବଂ ଏଠାରେ ଅରୋରା ମଧ୍ୟ ଦେଖାଯାଏ। ଓକେ, ତାପରେ ରହୁଛି ଏକ୍ସୋସ୍ପିୟର। ଏକ୍ସୋସ୍ପିୟର 500 କିଲୋମିଟର ଏବଂ ତାଠାରୁ ଅଧିକ, ସବୁଠାରୁ ବାହ୍ୟସ୍ତର, ଧୀରେ ଧୀରେ ଅନ୍ତର୍ଗ୍ରହୀୟ ସ୍ଥାନରେ ମିଳନ ହୋଇଯାଏ, ଯେଉଁଠାରେ ଉପଗ୍ରହ ଗୁଡ଼ିକ କକ୍ଷପଥରେ ଘୁରି ବୁଲନ୍ତି। ତେବେ ମାନେ ନିକଟତମ ସ୍ତର ଆପଣ ଜାଣିଲେ ଏବଂ ଲାଷ୍ଟ ସ୍ତର ମଧ୍ୟ ଜାଣିଲେ ଏବଂ ଯେଉଁ ଓଜୋନ ସ୍ତର ମଧ୍ୟ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ଥାଏ, ତାହା ମଧ୍ୟ ଆପଣ ଜାଣିଲେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 18, ବିଶ୍ୱ ବ୍ୟାଙ୍କ ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ବିଶ୍ୱ ବ୍ୟାଙ୍କ ମୁଖ୍ୟାଳୟ ହେଉଛି ୱାଶିଂଟନରେ ଅବସ୍ଥିତ। ସେ କେବେ ଏଷ୍ଟାବ୍ଲିଶ ହେଇଥିଲା? 1944ରେ ଏଷ୍ଟାବ୍ଲିଶ ହେଇଥିଲା। ଜୁନ୍ 1, 1946ର ଇଏ ଅପରେସନ୍ ହେଲା ବା ମାନେ କାର୍ଯ୍ୟକାରୀ ହେଲା। 1947 ମସିହା ଫାଷ୍ଟ ଲୋନ୍ ଦେଲା କାହାକୁ? ଫ୍ରାନ୍ସକୁ ହିଁ ଦେଲା। ତ ୱାର୍ଲଡ ବ୍ୟାଙ୍କର ତାର ପାର୍ଟ ବା ତାର ୱିଙ୍ଗସ୍ ସବୁ କିଏ? Main wing IBRD, IDA, IFC, MIGA ଏବଂ ଯେଉଁଟା ମିଗା ଏବଂ ICSID। ଇଏ ମଧ୍ୟ କ୍ୱେଶ୍ଚନ୍ ହାଏଷ୍ଟ ଲେବୁଲରେ କ୍ୱେଶ୍ଚନ୍ ଆସେ। ତ ଇଏ ପାଞ୍ଚଟା ରହିଛି, ତ ୟା ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆସେ। ତେବେ ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା। RBI establishment କେବେ କରିଥିଲା? 1 ଏପ୍ରିଲ 1935ରେ। RBI act ଆପଣଙ୍କର ଯେଉଁଟାକି 1934 ଅନୁସାରେ। ଓକେ, ତାର ଯେଉଁ ଆପଣଙ୍କର ହିଲଷ୍ଟନ୍ ୟଙ୍ଗ ଯେଉଁଟାକି ଆପଣଙ୍କର କମିଶନ ଥିଲେ, ତାର ହେଡ଼କ୍ୱାର୍ଟର ମୁମ୍ବାଇରେ ଥିଲା। ଓକେ, କଲିକତାରୁ ମୁମ୍ବାଇକି ହେଇଛି। କଲିକତାରେ ଥିଲା ଯେଉଁଟାକି ଆପଣଙ୍କର କେବେ ନା 1937 ମସିହାରେ। ତାପରେ ସେ ମୁମ୍ବାଇକି ମଧ୍ୟ ସିଫ୍ଟ ହେଇଗଲା। ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ସେଥିରେ? ସାର୍ ଓବ୍ରାନ୍ ସ୍ମିଥ୍ ଥିଲେ first governor. First Indian governor କିଏ ଥିଲେ ଆରବିଆଇରେ? ତ ସିଏ ହେଉଛି CD Deshmukh. ତାପରେ IRDA କ'ଣ ନା IRDA ଯେଉଁ ଆପଣଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯେତେ ସବୁ ଇନ୍ସୁରାନ୍ସ ହେଲା, ତ ତା ଅଣ୍ଡରରେ RBI ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସବୁ ବ୍ୟାଙ୍କ ତା ଅଣ୍ଡରରେ ଯାଆନ୍ତି। IRDA ହେଉଛି ତା ସବୁ ଇନ୍ସୁରାନ୍ସ ତା ଅଣ୍ଡରରେ ଯାଆନ୍ତି। ଫାଷ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟାକି ଆପଣଙ୍କର ହିନ୍ଦୁସ୍ତାନ bank 1970। State bank of India ଯେଉଁଟାକି ତା ପୂର୍ବରୁ ଥିଲା, ସେ ଇମ୍ପେରିଆଲ ବ୍ୟାଙ୍କ ଥିଲା। ଓକେ, ତାପରେ ସେ ରିନେମ୍ ହେଇକି SBI ହେଇଛି, ଯେଉଁଟାକି 1955 ମସିହାରୁ। ଇଏ କିଛି କ୍ୱେଶ୍ଚନ୍। ତାପରେ 19 ନମ୍ବର କ୍ୱେଶ୍ଚନ୍, କେଉଁ ବର୍ଷ ଜଣେ ୟୁରୋପୀୟ ସମୁଦ୍ର ପଥରେ ପ୍ରଥମ ଥର ପାଇଁ ଭାରତ ଆସିଥିଲେ? ତ ଏଟା ହେଉଛି 1998 ମସିହା, ବୁଝିପାରିଲେ? 1998 ମସିହା ଭାସ୍କୋ ଡ ଗାମା ମେ 20 ତାରିଖରେ ଜଳପଥ ଦେଇକି ସିଏ ଭାରତ ଆସିଥିଲେ। ଭାରତରେ ଆସିକି କେଉଁଠି ପହଞ୍ଚିଥିଲେ? ଭାରତରେ ଆସିକି କାଲିକଟ, ଓକେ, ଯେଉଁଟାକି ବର୍ତ୍ତମାନର କାଜିକୋଡ଼, କୋଜିକୋଡ଼ ସେଠି ପହଞ୍ଚିଥିଲେ। ଏବଂ ସେ ସମୟରେ କିଏ ତାଙ୍କୁ ରିସିଭ୍ କରିଥିଲା ବା ରାଜା ଥିଲେ? ଜାମୁରିନ୍, ସମୁଦ୍ରୀ ରାଜା। ଓକେ, ସମୁଦ୍ରୀ ରାଜା ଜାମରିନ୍ ହିଁ ସେତେବେଳେ ସେ ରିସିଭ୍ କରିଥିଲେ। ଏବଂ ସେକେଣ୍ଡ ଟାଇମ୍ ଭାସ୍କୋ ଗାମା କେବେ ଆସିଥିଲେ ପୁଣି ଭାରତକୁ? 1502 ମସିହାରେ ଆସିଥିଲେ ଏବଂ ସେ ହେଉଛନ୍ତି ଜଣେ ପର୍ତ୍ତୁଗିଜ। ଓକେ, ତେବେ ତାପରେ, ସରି, ଭାସ୍କୋ ଗାମା ଆସିଥିଲେ। ତ ଇଏ ହେଉଛନ୍ତି ପର୍ତ୍ତୁଗିଜ। ପର୍ତ୍ତୁଗିଜ 1998ରେ ହିଁ ଆସିଥିଲେ ଏବଂ ସେ ଗୋଆରେ ହିଁ ତାଙ୍କର ବେସ୍ ବନେଇଥିଲେ। ତାପରେ 1605ରେ ଡଚ୍ ବାଲା ଆସିଲେ। ସେ ଡଚ୍ ଆସିକି କେଉଁଠି ସେମାନେ ମାନେ କେବଳ ପ୍ରିଲିମିନାରୀ ସେମାନେ ଟ୍ରେଡ଼ିଂ କରିବା ପାଇଁ ହିଁ ଆସିଥିଲେ, ସ୍ପାଇସ୍ ଟ୍ରେଡ୍ ମାନେ ଯେଉଁ ମସଲା ଫସଲା ପାଇଁ। ଓକେ, ଏବଂ ସେମାନେ ଫ୍ୟାକ୍ଟ୍ରି କେଉଁଟା ନା ମସୁଲିପାଟନମରେ ହିଁ ଫାଷ୍ଟ ଫ୍ୟାକ୍ଟ୍ରି ସେମାନେ ଡଚ୍ ବାଲା ବସାଇଲେ। ତାପରେ 1608ରେ ବ୍ରିଟିଶ ଆସିଲେ ଏବଂ ସେମାନେ ସୁରତରେ ହିଁ ଫ୍ୟାକ୍ଟ୍ରି ବସାଇଲେ। ଓକେ, ଏବଂ ଡମିନେଟ୍ କରିବା ପାଇଁ ଆରମ୍ଭ କଲେ ଏବଂ ଟ୍ରେଡ଼ିଂକୁ ଆଉ ଟେରିଟୋରିକୁ। ତାପରେ ଡ୍ୟାନେସ୍ ଆସିଲେ, ଯେଉଁଟାକି ଆପଣଙ୍କର 1616ରେ। ତାପରେ ଫ୍ରେଞ୍ଚ ଆସିଲେ 1664ରେ। ଓକେ, ଇଏ ହେଉଛି ଆପଣଙ୍କର ଫାଷ୍ଟ ଆପଣଙ୍କର ପର୍ତ୍ତୁଗିଜ ଆସିଲେ, ଯେଉଁଟାକି ଭାସ୍କୋ ଗାମା। ତାପରେ ଡଚ୍ ଆସିଲେ, ଡଚ୍ ପରେ ବ୍ରିଟିଶର ଆସିଲେ, ତାପରେ ଡ୍ୟାନ୍ସେସ୍ ଆସିଲେ, ଫ୍ରେଞ୍ଚ ଆସିଲେ। ଇଏ ସବୁ ଆପଣଙ୍କର ଆସିଲା ପରେ ତାପରେ ଯେଉଁ ରାଜୁତି କଲେ ଆଉ ବୁଝିପାରିଲେ ତ? ୟା ରିଲେଟେଡ଼୍ରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ମାନଙ୍କର ସବୁ ପଢ଼ିବା, ଯେତେବେଳେ କ୍ୱେଶ୍ଚନ୍ ଆସୁଛି, ଯେଉଁ ପ୍ରକାରରେ ଆସୁଛି ପଢ଼ିବା। 19 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଗଲା ଯେ କି ଭାରତକୁ ପ୍ରଥମ ଥର ପାଇଁ ସମୁଦ୍ର ପଥରେ ଭାସ୍କୋ ଗାମା ହିଁ ଆସିଥିଲେ। ତାପରେ 20 ନମ୍ବର କ୍ୱେଶ୍ଚନ୍, ୟୁଏନ୍ଏଚ୍ଆର୍ସିର ଫୁଲ୍ ଫର୍ମ କ'ଣ? ୟୁଏନ୍ଏଚ୍ଆର୍ସିର ଫୁଲ୍ ଫର୍ମ ହେଉଛି United Nations Human Rights Commission ନୁହେଁ, କାଉନସିଲ୍। ଓକେ, ସରି, ଏଟା କାଉନସିଲ୍, ଏଟା ହେଉଛି ତାର କାଉନସିଲ୍। ଏଷ୍ଟାବ୍ଲିଶ କେବେ ହେଇଥିଲା ନା 15 ମାର୍ଚ୍ଚ 15, 2006ରେ। ଏହାର ହେଡ଼କ୍ୱାର୍ଟର କେଉଁଠି ନା ଜେନେଭା, ସୁଇଜରଲ୍ୟାଣ୍ଡରେ। ପ୍ରିଭିୟସ୍ କମିଶନ କ'ଣ ଥିଲା? ହ୍ୟୁମାନ୍ ରାଇଟ୍ସ ତ 1946ରୁ 2006 ପର୍ଯ୍ୟନ୍ତ ଥିଲା। National Human Rights Commission, NHRC, 1993 ମସିହା। ଓକେ, UDHR କ'ଣ? UDHR ହେଉଛି Universal Declaration of Human Rights. ICCPR କ'ଣ ନା International Covenant of Civil and Politics Rights. ICESCR କ'ଣ ନା International Covenant of Economic, Social and Cultural Rights. ମାନବାଧିକାର କ'ଣ? ମାନବାଧିକାର ହେଉଛି ଜାତି, ଲିଙ୍ଗ, ଜାତୀୟତା, ଜାତି, ଭାଷା, ଓକେ, ଏବଂ ଧର୍ମ କିମ୍ବା ଅନ୍ୟ ଯେକୌଣସି ସ୍ଥିତି ନିର୍ବିଶେଷରେ ସମସ୍ତ ମଣିଷ ଅନ୍ତର୍ନିହିତ ଅଧିକାର। ମାନବାଧିକାର ମଧ୍ୟରେ ଜୀବନ ଏବଂ ସ୍ୱାଧୀନତା ଅଧିକାର, ଦାସତ୍ୱ ଏବଂ ନିର୍ଯାତନାରୁ ମୁକ୍ତି, ମତ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା, କାମ ଏବଂ ଶିକ୍ଷା ଅଧିକାର ଏବଂ ଆହୁରି ଅନେକ କିଛି ଅନ୍ତର୍ଭୁକ୍ତ। ପ୍ରତ୍ୟେକ ବ୍ୟକ୍ତି କୌଣସି ଭେଦଭାବ ବିନା ଏହି ଅଧିକାର ପାଇବାର ହକଦାର, ଯେଉଁଟାକି ଆପଣଙ୍କର କ'ଣ ନା ହେଉଛି ହ୍ୟୁମାନ୍ ରାଇଟ୍ସ କମିଶନ ଅଣ୍ଡରରେ ଆସୁଛି। ତାପରେ 21 ନମ୍ବର, ଶାସ୍ତ୍ରୀୟ ନୃତ୍ୟ ମୋହିନୀଆଟ୍ଟମ ମୂଳତଃ କେଉଁ ରାଜ୍ୟର ଅଟେ? କେରଳର ମୋହିନୀଆଟ୍ଟମ। ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର। ଇଏ ହେଉଛି କ୍ଲାସିକାଲ ଡ୍ୟାନ୍ସ। ଓକେ, ଶାସ୍ତ୍ରୀୟ ନୃତ୍ୟ। କଥକଲି ହେଲା କେରଳର, କୁଚିପୁଡ଼ି ହେଲା ଆନ୍ଧ୍ରପ୍ରଦେଶର, ଓଡ଼ିଶୀ ହେଲା ଓଡ଼ିଶାର। ଓକେ, ଶାସ୍ତ୍ରୀୟ ହେଲା, ସରି, ସତ୍ରିୟା ହେଲା ଆସାମର, ଛଉ ହେଲା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ମଣିପୁରୀ ହେଲା ମଣିପୁରର। ତେବେ ମୁଁ ଆପଣଙ୍କୁ ଏଠି ଭାରତରେ ଯେଉଁ ଯେଉଁ ଡ୍ୟାନ୍ସ ସବୁ ରହିଛି, ତା ରିଲେଟେଡ଼୍ରେ ଇଏ କ୍ୱେଶ୍ଚନ୍ ଆସୁଛି। ଡ୍ୟାନ୍ସ ରିଲେଟେଡ଼୍ ମଧ୍ୟ ଗୋଟେ ଖଣ୍ଡେ କ୍ୱେଶ୍ଚନ୍ ଆସେ ବିଭିନ୍ନ ପ୍ରକାର ଡ୍ୟାନ୍ସ ରିଲେଟେଡ଼୍ରେ। ଆପଣମାନେ ନିଶ୍ଚିତ ଡ୍ୟାନ୍ସ ରିଲେଟେଡ଼୍ ସବୁଗୁଡ଼ାକ କ୍ୱେଶ୍ଚନ୍ ଟିକେ କ୍ଲିୟର୍ ହେବେ। ମୁଁ ଆପଣଙ୍କୁ ସର୍ଟରେ ଏତିକି ଦେଇଛି। କାର୍ଯ୍ୟକଳାପ ସର୍ବାଧିକ ପରିମାଣର ମଧୁର ପାଣି ବ୍ୟବହାର କରେ, ସେ ହେଉଛି ଆପଣଙ୍କର କ'ଣ ନା କୃଷି କାର୍ଯ୍ୟ ବା ଏଗ୍ରିକଲଚରାଲ ଆକ୍ଟିଭିଟିଜ୍। ଓକେ, ତେବେ କୃଷି କାର୍ଯ୍ୟ ଯେଉଁ ଏଗ୍ରିକଲଚରାଲ ଆକ୍ଟିଭିଟି ସର୍ବାଧିକ ପାଣି ବ୍ୟବହାର କରେ। ୱାର୍ଲଡରେ largest user of ground water ହେଉଛି ଇଣ୍ଡିଆ। ଇଣ୍ଡିଆ ସବୁଠୁ ଅଧିକ ଗ୍ରାଉଣ୍ଡ ୱାଟର ୟୁଜ୍ କରେ ଭାରତରେ। ତ ଇଣ୍ଡିଆର ଯେଉଁଟାକି ୱାର୍ଲଡ ହିସାବରେ ପପୁଲେସନ୍ 18%, କିନ୍ତୁ ପାଣି ହେଉଛି 4%। ସେଥିପାଇଁ ପାଣି ଷ୍ଟ୍ରେସ୍ ମଧ୍ୟ ଆସିପାରେ ଫ୍ୟୁଚରରେ। ଓକେ, ତ ତାପରେ ହେଉଛି 60% ଇରିଗେସନ୍, ଯେଉଁଟାକି ଆପଣଙ୍କର 60% ଇରିଗେସନ୍ ମାନେ ଯେଉଁ କୃଷି କାର୍ଯ୍ୟ ଏବଂ 85% of rural drinking water depend on grounding water. ତାମାନେ ଭାରତରେ 85% ଯେଉଁଟାକି ଆପଣଙ୍କର ଅଣ୍ଡର ୱାଟର, ସେଟା ମାନେ ରୁରାଲ୍ କ୍ଷେତ୍ରରେ, ପିଇବା କ୍ଷେତ୍ରରେ ଏବଂ 68% ଇରିଗେସନ୍ କ୍ଷେତ୍ରରେ ହିଁ ଡିପେଣ୍ଡ କରେ। ୱାର୍ଲଡରେ ଟୋଟାଲ୍ ଯେଉଁ ମାନେ ୱାଟର ଅଛି, ସେ ହେଉଛି ଯେତେ ବି ପାଣି ଅଛି, ତାର ମଧୁର ଜଳ ଯେଉଁ ଫ୍ରେଶ୍ ୱାଟର, ସେ ହେଉଛି ଆପଣଙ୍କର 2.5%। 2.5%। ଯେତେ ବି ପୃଥିବୀର ଯେତେ ବି ଜଳ ଅଛି, ତା ଭିତରେ ମଧୁର ଜଳ ହେଉଛି କେତେ? 2.5%। ସେ 2.5% ଭିତରେ ବି ମଧ୍ୟ 68.7% ଯେଉଁଟାକି ଗ୍ଲାସିୟର, ଆଇସ୍ ଇଏ ସବୁ ଭିତରେ ରହିଛି ଏବଂ 30.1% ଅଣ୍ଡର, ମାନେ ଯେଉଁଟାକି ଆମର ଗ୍ରାଉଣ୍ଡ ୱାଟର। ତାପରେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଆପଣଙ୍କର କେଉଁଟା? ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଉଲାର ଲେକ୍, ଜାମ୍ମୁ କାଶ୍ମୀରରେ, one of the largest in Asia। ବୁଝିପାରିଲେ? ତେବେ ମୁଁ ଆପଣଙ୍କୁ ସର୍ଟରେ ଦେଖେଇଲି। ତାପରେ ଆଉ କିଛି କ୍ୱେଶ୍ଚନ୍ ଦେବା ପାଇଁ ଚାହିଁବି। Which country is the largest user of ground water? India. India ହିଁ ଗ୍ରାଉଣ୍ଡ ୱାଟର, ମାନେ ଭୂତଳ ଜଳର ବେଶୀ ବ୍ୟବହାର କରେ। ସେଇ ହିସାବରେ ଆପଣ ଦୁଇ ତିନିଟା କ୍ୱେଶ୍ଚନ୍ ମଧ୍ୟ ମୁଁ ଏଠି ଦେଇଛି, ଆପଣ ଚେକ୍ କରିପାରନ୍ତି। 23 ନମ୍ବର କ୍ୱେଶ୍ଚନ୍, ଭାରତରେ ଯୋଜନା ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଜବାହରଲାଲ ନେହେରୁ। ତ ଭାରତର ଯେଉଁ ଯୋଜନା ଆୟୋଗ ଥିଲା, ତ ସିଏ ମାର୍ଚ୍ଚ 15, 1985ରେ ହିଁ ପ୍ରତିଷ୍ଠା ହେଇଥିଲା ଏବଂ ତାକୁ ରିପ୍ଲେସ୍ କରିଦିଆଯାଇଛି ବର୍ତ୍ତମାନ ନୀତି ଆୟୋଗ, ଯେଉଁଟାକି National Institution of Transforming India। ସେଟା 1 ଜାନୁଆରୀ 2015ରେ ହିଁ ତାକୁ ରିପ୍ଲେସ୍ କରାଗଲା। ୱୁଣ୍ଡ ଡାଉନ୍ ଯେଉଁ, ସରି, ଆପଣଙ୍କର ଏଇଟା ଯେଉଁ ନୀତି ଯୋଜନା ଆୟୋଗଟାକୁ ବନ୍ଦ କରିଦିଆଗଲା ଅଗଷ୍ଟ 15, 2014ରେ। Okay, first chairperson of the Planning Commission, ଯେଉଁଟାକି ଆପଣଙ୍କର ଭାରତର ଯୋଜନା ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ନା ଜବାହରଲାଲ ନେହେରୁ। କିନ୍ତୁ ଆମର ନୀତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ନୀତି ଆୟୋଗରେ ସିଇଓ ଅଛନ୍ତି ନିଧି ଛବିବର। ଓକେ, ଯେଉଁଟାକି 26 ଫେବୃଆରୀରେ ସେ ଚାର୍ଜ ନେଇଛନ୍ତି। ଏବଂ ଫାଦର ଅଫ୍ ପ୍ଲାନିଂ କମିଶନ ସେ ହେଉଛନ୍ତି ଏମ୍ ବିବେଶ ରାୟ। ଓକେ, ବିବେଶ ରାୟ ସେ ହେଉଛନ୍ତି, ସାର୍ ଏମ୍ ବିବେଶ ରାୟ ହେଉଛନ୍ତି ଫାଦର ଅଫ୍ ପ୍ଲାନିଂ କମିଶନରେ। ନୀତି ଆୟୋଗ, ଯେଉଁଟାକି National Institution for Transforming of India, ତ ୟା ବିଷୟରେ ଆମେ କିଛି ଜାଣିଲେ। ତାପରେ 24 ନମ୍ବର କ୍ୱେଶ୍ଚନ୍, ଭାରତର ସମ୍ବିଧାନର ଧାରା 123 କେଉଁ ବିଷୟ ସମ୍ବନ୍ଧିତ? ଭାରତର ସମ୍ବିଧାନର ଧାରା 123, ସେଟା ହେଉଛି ଆପଣଙ୍କର ରାଷ୍ଟ୍ରପତିଙ୍କ କ୍ଷମତା ପ୍ରଣୟନ ଅଧ୍ୟାଦେଶ ସମ୍ବନ୍ଧିତ ବା Ordinance making power of President। ଯେତେବେଳେ ସଂସଦର ଉଭୟ ଗୃହ ଅଧିବେଶନ ଚାଲୁନଥାଏ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ହୁଏ, ସେତେବେଳେ ରାଷ୍ଟ୍ରପତିଙ୍କୁ ଅଧ୍ୟାଦେଶ ପ୍ରଣୟନ କରିବାର କ୍ଷମତା ପ୍ରଦାନ କରେ ଏଇ ଆକ୍ଟ 123। ଓକେ, ଏହି ଅଧ୍ୟାଦେଶ ସଂସଦର ଏକ ଆଇନ ପରି ସମାନ କ୍ଷମତା ଓ ସୀମା ଧାରଣ କରେ। ରାଷ୍ଟ୍ରପତି ଯେକୌଣସି ସମୟରେ ଏହାକୁ ପ୍ରତ୍ୟାହାର ମଧ୍ୟ କରିପାରନ୍ତି। ଧାରା 213 ହେଉଛି ରାଜ୍ୟର ରାଜ୍ୟପାଳଙ୍କୁ ମଧ୍ୟ ସମାନ ଆଦେଶ ପ୍ରଣୟନ କରେ। ତେବେ 123 ରାଷ୍ଟ୍ରପତିଙ୍କୁ କ୍ଷମତା ପ୍ରଣୟନର ଅଧ୍ୟାଦେଶ, ମାନେ ଅଧ୍ୟାଦେଶ, କ୍ଷମତା ପ୍ରଣୟନର ଅଧ୍ୟାଦେଶ ଦିଏ। ଏପଟେ 213 ମଧ୍ୟ ରାଜ୍ୟରେ ରାଜ୍ୟପାଳଙ୍କୁ ସମାନ ଅଧ୍ୟାଦେଶ ପ୍ରଣୟନ କ୍ଷମତା ପ୍ରଦାନ ମଧ୍ୟ କରେ। ବୁଝିପାରିଲେ? ଏବଂ ତାକୁ ମଧ୍ୟ ଛଅ, ମାନେ ଅଧ୍ୟାଦେଶ ସର୍ବାଧିକ 6 ମାସ ଏବଂ 6 ସପ୍ତାହ ପାଇଁ ମଧ୍ୟ ରହିପାରିବ। ବୁଝିପାରିଲେ? ସର୍ବାଧିକ 6 ମାସ ଏବଂ ଅତି କମରେ 6 ସପ୍ତାହ ଭିତରେ ପର୍ଯ୍ୟନ୍ତ ସେ ରହିପାରିବ। ଆର୍ଟିକଲ 21A ହେଉଛି ରାଇଟ୍ ଟୁ ଏଜୁକେସନ୍। ଆର୍ଟିକଲ 352 ହେଉଛି ଜାତୀୟ ଜରୁରୀକାଳୀନ ପରିସ୍ଥିତି। ରାଷ୍ଟ୍ରପତି କେଉଁ ଧାରା ଅନୁଯାୟୀ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିପାରିବେ? 360 ଧାରା ଅନୁଯାୟୀ। 25 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରତିଯୋଗିତା ଆୟୋଗର ଅଧ୍ୟକ୍ଷ ଏବେ କିଏ? ଭାରତର ପ୍ରତିଯୋଗିତା ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ରବନୀତ କୌର। Okay, CCI first women chairperson, ମାନେ ଯେଉଁଟାକି ଆପଣଙ୍କର CCI ମାନେ Chairman of Competition Commission, Competition Commission of India, ଯେଉଁଟାକି CCI, ତାର ଚେୟାରପର୍ସନ୍ ହେଉଛନ୍ତି ରବନୀତ କୌର। ଇଏ ଜଣେ IAS। Okay, 3 May 2023ରେ ହିଁ ଚାର୍ଜ ନେଇଥିଲେ। CCI 2003ରେ ହିଁ କ୍ରିଏଟ୍ ହେଇଥିଲା ଏବଂ ଦେବେନ୍ଦ୍ର କୁମାର is first chairman. Devendra Kumar ହେଉଛନ୍ତି ଆପଣଙ୍କର ଏଇ ଯେଉଁ CCIର first chairman. V Narayan, chairman of ISRO. Jay Shah ହେଉଛନ୍ତି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, ICCର ଚେୟାରମ୍ୟାନ୍ ମଧ୍ୟ। ନ୍ୟାସନାଲ୍ କମିଶନ ଫର୍ ଓମେନ୍, ଯେଉଁଟାକି ଆପଣଙ୍କର ଶ୍ରୀମତୀ ବିଜୟ କେ ରାତକର, ଯେଉଁଟାକି ନ୍ୟାସନାଲ୍ କମିଶନ ଫର୍ ଓମେନ୍, ସିଏ ମଧ୍ୟ ଇଏ ୟାର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି। ତେଣୁ ମୁଁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବା ସହିତ ଟପିକ୍ ଗୋଟେ ଗୋଟେ କ୍ଲିୟର୍ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଇଏ ରିଲେଟେଡ଼୍ରେ ଆପଣ ଟିକେ କେତେବେଳେ କେତେବେଳେ ଆସିକି ଦେଖୁଥିବେ ଭିଡ଼ିଓକୁ ଏବଂ ସେଇଟା ମନେ ରହିବ ମଧ୍ୟ। ଏବଂ ଆପଣଙ୍କୁ ପରବର୍ତ୍ତୀ କ୍ୱେଶ୍ଚନ୍ ମାନଙ୍କରେ ମଧ୍ୟ ଅଲଗା ବହୁତ ସାରା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଏବଂ କେମିତି ଆହୁରି ମନେ ରହିପାରିବ, ସର୍ଟକଟ୍ରେ ହେଇପାରିବ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତେଣୁ କେମିତି କ'ଣ ଲାଗିଛି ଆପଣଙ୍କୁ ନିଶ୍ଚିତ କମେଣ୍ଟ କରିବେ। ଆଉ କ'ଣ ତ୍ରୁଟି ରହିଲା, କ'ଣ ଡେଭଲପ୍ କରିଥିଲେ ବେଟର୍ ହେଇଥାନ୍ତା, ନିଶ୍ଚିତ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।